ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ପରମ କାରିଗର ଭଗବାନଙ୍କର କାର୍ଯ୍ୟଧାରା। ଆମେ ସୁପ୍ରିମ ଡିପ୍ଲୋମାଟ ବୋଲିକରି ଶବ୍ଦ ସହିତ ଆମେ ପରିଚିତ, ଆମେ ପଢୁଛନ୍ତି। ସୁପ୍ରିମ ଡିପ୍ଲୋମାଟ ବୋଲିକରି ପଢିଥିଲେ, formless power, self of eternal light, ବିଭିନ୍ନ ପ୍ରକାର ଶବ୍ଦ ଆମେ ବିଗତ 2-3 ଦିନ ହେଲାଣି ଆମେ ତାକୁ ପଢୁଛନ୍ତି। ଆଜି ଆମେ ମଧ୍ୟ ପଢୁଛନ୍ତି ସେଇ ସୁପ୍ରିମ ଡିପ୍ଲୋମାଟଙ୍କ କଥା ପଢୁଛନ୍ତି, ଶ୍ରୀ ପେଜ 35, 35। He comes unseen into our darker parts. ବିଚିତ୍ର ଜିନିଷ ଭଗବାନଙ୍କର ଲୀଳା, ତାକୁ ମାନବୀୟ ଚିନ୍ତାଧାରା ନେଇକରି ବୁଝିବା ବଡ଼ କଷ୍ଟ, କିନ୍ତୁ ଅନ୍ତତଃ ଆପଣମାନେ ପ୍ରଚେଷ୍ଟା କରୁଛନ୍ତି ତାକୁ ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। That is a big thing, ବହୁତ ବଡ଼ ବଡ଼ ଜିନିଷ, ଯେମିତି ଆପଣମାନେ କଳ୍ପନା ବି କରିପାରିବେ ନାହିଁ। He comes unseen into our darker parts. କୋଉଠୁ ଆସୁଛନ୍ତି? ଉପରୁ ଆସୁଛନ୍ତି। କୋଉଠିକି ଆସୁଛନ୍ତି? ତଳକୁ ଆସୁଛନ୍ତି। ଉପରେ କଣ ଅଛି? ପରାଜଗତ। ତଳେ କଣ ଅଛି ନା ଅପରାଜଗତ। ପରାଜଗତରେ କଣ ଅଛି? ସତ୍ୟ, ଶାନ୍ତି, ପ୍ରେମ, ଜ୍ୟୋତି, ଅମରତ୍ୱ, ଅତିଚେତନା, ଏଇସବୁ ଜିନିଷ ଗୁଡାକ ଉପରେ ଅଛି। ତଳେ ଆସିଲା ବେଳକୁ ଠିକ ତାର ଉଲ୍ଟା ଯାକ ଦେଖିବେ, ଦୁଃଖ, ଯନ୍ତ୍ରଣା, ଅନ୍ଧାର, ମିଥ୍ୟା। ସେଠି ଅମରତ୍ୱ ଅଛି, ସେଠି ମୃତ୍ୟୁ, ତେଣୁ ସେଠି ଅତିଚେତନା ଅଛି, ନିଶ୍ଚେତନା, ଏଇଭଳି ଅବସ୍ଥା ଭିତରେ ମଣିଷ ଯେତେବେଳେ ସତ୍ତା ଏଠି ଆସିକରି ପହଞ୍ଚିଛି, ଇନଭଲ୍ୟୁସନ ଆସିକରି ପହଞ୍ଚିଛି, ତାର ଅରିଜିନାଲ ଯୋଉ ସତ୍ୟ ଗୁଡାକ, ଜ୍ୟୋତି ଗୁଡାକ, ଆଲୋ ଗୁଡାକ, ଠିକ ତାର କଣ୍ଟ୍ରାରି, ତାର ଅପୋଜିଟ କୁ ପାସ୍ କରି ଆସିଛି, ତାର ଠିକ ତା ଉଲ୍ଟା ହେଇଯାଇଛି। ଉଲ୍ଟା ହେଇଗଲା ପରେ କଣ ହେଲା ନା ମଣିଷ କହିଲା ତ ଆଉ ତ ଓହ୍ଲେଇ ଆସିବା ସହଜ, ତାଳ ଗଛ ଉପରେ ଠିଆ ହେଇଯାଏ, ହୁକିରି ଗୋଟେ ଡେଙ୍ଗା ଡିଆ ମାରିବେ, ଯଦି ଗୋଡ ହାତ ଭାଙ୍ଗିବାର ଥିବ ତ ଅଲଗା କଥା, ନହେଲେ ମନେ କରନ୍ତୁ ତଳେ ଆପଣଙ୍କର ବାଲି ଅଛି କିମ୍ବା ପାଣି ଅଛି, କିମ୍ବା ମନେ କରନ୍ତୁ ଯେମିତି କଲନ ବେଡ, ତୁଳାର ଗଦି ଅଛି, ପଡି ଭାଙ୍ଗିବାର ସମ୍ଭାବନା ନାହିଁ। ଗୋଟିଏ ସେକେଣ୍ଡ, ମାନେ କେତେ ସେକେଣ୍ଡ ଭିତରେ ଆପଣ ଉପରୁ ତଳକୁ ଆସିଲେ। କିନ୍ତୁ ତଳକୁ ଉପରକୁ ଯିବାଟା ଏତେ ସହଜ ନୁହେଁ। ଇନଭଲ୍ୟୁସନରେ ଆସିକରି ପହଞ୍ଚିଗଲେ, ସବୁ ଯାକ ହରେଇ ଦେଲେ, ଗୋଡ ହାତ ଭାଙ୍ଗି ଯାଉ ଗଲା, ଠିକ ଅଛି, କିନ୍ତୁ ଉପରକୁ ଚଢିକିରି ଯାଇ ସେଇ ଯୋଉ ଜାଗାରୁ ଆସିଥିଲେ ସେଠି ଆସିକି ପହଞ୍ଚିବା, it needs a high heel task, ବହୁତ ବଡ ଜିନିଷ। କିନ୍ତୁ କଣ କଲେ ଯେତେବେଳେ ନ ଯାଇପାରିବା, କଷ୍ଟଟା ତ କେହି କରିବେନି ନା, ସେଟା ସହଜ ହେଇଥାନ୍ତା ହୁଏତ ଲୋକ ଚେଷ୍ଟା କରିବେ, କିନ୍ତୁ କଷ୍ଟଟା କିଛି କରିବେ ନାହିଁ, ଆସିବେ ନାହିଁ। ତେଣୁ ସେତେବେଳେ କଣ କରିବେ ନା ଭଗବାନ ଆପଣ ଛାଡ଼ିଦେବେ। ଯେତେବେଳେ ଆପଣ ଗୋଟେ ଆପଣ କୌଣସି ପିଲାର ମା ମାନେ ଥିବେ ଏଠି, ବାପା ମାନେ ମଧ୍ୟ ବସିଛନ୍ତି, ଦେଖୁଛନ୍ତି ପିଲାଟା କଣ କରୁଛି ନା ଶୋଇବାକୁ ଶୋଉଛି, ସ୍କୁଲକୁ ଯିବା ପାଇଁ ରାଜି ନାହିଁ, ଆପଣ କଣ କହିବେ ତାକୁ? ନା ତୁ ଶୋଇପଡୁ, ଉଠ ନା। ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ, 10 ବର୍ଷ ପର୍ଯ୍ୟନ୍ତ ପିଟିବେ, 5, 10, 15 ଗଲା ପରେ ଯେତେବେଳେ 16 ବର୍ଷ ହେଇଗଲା ସେତେବେଳେ କଣ କରିବେ? ପୁତ୍ର ମିତ୍ର କଦାଚନ, ପୁଅ ଆଉ ବାପ ଦୁଇ ଜଣ ଯାକର ଏକା ଅବସ୍ଥା, ସମସ୍ତେ କଣ କରିବେ ନା ଆଉ ସେଥିରେ ପାର୍ଥକ୍ୟ କିଛି ନଥିବ। ଯେମିତି କହିଲେ ନା, କନ୍ଧେ ପେ ଜାନେ ପାଲେ ବଚ୍ଚେ କବ କନ୍ଧେ ତକ ଆ ଗଏ ପତା ଚଲେ ନାହିଁ ଚଲା। ବଡ଼ ମତେ ବହୁତ ଭଲ ଲାଗେ ଏମିତିକା ଜିନିଷ ଶୁଣିବା ପାଇଁ। ଆପଣମାନଙ୍କ ସହିତ ବହୁତ ଆଲୋଚନା ହେଇଛି, କିନ୍ତୁ ବେଶୀ ଆମେ କରୁନୁ, କାରଣ ଆମେ ହିନ୍ଦୀ ଏପିସୋଡ ଗୁଡାକରେ ଏଗୁଡାକ ଆସୁଛି, ତେଣୁ ଆପଣଙ୍କୁ ବେଶୀ ତାକୁ ଶୁଣାଉନୁ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ, ଆଜି ମୁଁ ଯାଉଥିଲି, ଗାଡି ଚଲେଇ ଚଲେଇ ଯାଉଥିଲି, ଯୋଉ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ ଚାଲିଛି ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମରେ, ଆଜି ଯାଇଥିଲି, ସେଇ କଥା ବାଟରେ ମନେ ପଡ଼ିଲା, ମୁଁ ହସି ହସି କହି କହି ଚାଲିଥାଏ, ହସି ହସି ଚାଲିଥାଏ। କନ୍ଧେ ମେ ଜାନେ ବାଲେ ବଚ୍ଚେ କବ କନ୍ଧେ ତକ ଆ ଗଏ ପତା ନାହିଁ ଚଲା। କାନ୍ଧରେ ବୁହା ହଉଥିବା ପିଲା ଗୁଡାକ କେବେ ଜଣା ନାହିଁ କେବେ ଆସିକରି କାନ୍ଧ ଉଚନା ପର୍ଯ୍ୟନ୍ତ ଛୁଇଁ ସାରିଲେଣି, ଏସବୁ ଆମକୁ ପତା ନାହିଁ ଚଲା। ବକ୍ତ ଚଲା କୈସେ ଚଲା ପତା ନାହିଁ ଚଲା। ସମୟ ଗଲା, କେମିତି ଚାଲିଗଲା ପତା ନାହିଁ ଚଲା। ଗୋଟିଏ ସମୟରେ ଆପଣ ଥିବେ, ଚାଲିବାକୁ ଚେଷ୍ଟା କରୁଥିବେ, ଆଣ୍ଠେଇବାକୁ ଚେଷ୍ଟା କରୁଥିବେ, ପେଟେଇବାକୁ ଚେଷ୍ଟା କରୁଥିବେ, ଗୋଟେ ସମୟ ଆସିକରି ପହଞ୍ଚିବ ଆପଣଙ୍କ ଆଗରେ ପିଲା ଗୁଡାକ ଆଣ୍ଠଉଥିବେ, ପେଟଉଥିବେ, ଚାଲୁଥିବେ। କିଛି ଦିନ ଗଲା ପରେ ପୁନର୍ବାର ଆପଣଙ୍କୁ ସେଇ ସ୍ଥିତିକୁ ଆସିକରି ପହଞ୍ଚିବ। ଧୀରେ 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 ଅବଶ ହେଇଯିବେ, ଥମିଯିବେ, ତଳକୁ ଚାହିଁବେ, ଆଣ୍ଠେଇବା ନଇଁ ଯିବା ଆରମ୍ଭ କରିବେ, ଆଣ୍ଠେଇବା ଯିବା ଆରମ୍ଭ କରିବେ। ସମୟ କେମିତି ଚାଲିଗଲା ପତା ନାହିଁ ଚଲା। ବାସ୍ତବ ସତ୍ୟ କଥା, ଏଥିରେ କିଛି ଅସୁବିଧା ନାହିଁ। ଏହି ହଉଛି ଜୀବନ, ଆରି ଭିତରେ ଆମେ ରହିଛୁ, ସେଇ ଆନନ୍ଦକୁ ଆମେ ଉପଲବ୍ଧି କରିବାକୁ ଆସିଛୁ। ସୋଲ ତ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ତେଣୁ ଏଠି ଭଗବାନ ଛାଡ଼ିଦେବେ ନାହିଁ। He comes into unseen, ଦେଖିପାରୁନାହାନ୍ତି, ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଚାରିପଟରେ ଅଛନ୍ତି।
ତାରି ଭିତରେ ଆପଣମାନେ ରହୁଛନ୍ତି। Unseen into our darker parts, ଏ ଯୋଉ ଅନ୍ଧକାର ମାନେ ଅଂଶ ଗୁଡାକ ଅଛି, ତମସାଗ୍ରସ୍ତ ଅଂଶ ଗୁଡାକ ଭିତରେ ଅଜଣାରେ ଅଦେଖାରେ ସେ ଆସୁଛନ୍ତି। And curtained by the darkness does his work. Curtained, ସେଇ ସମସ୍ତଙ୍କର ଅଗୋଚରରେ ସେଇ ଯୋଉ ପରଦା ପଛରେ ରହିକରି ସେ କଣ କରୁଛନ୍ତି ନା କାମ କରି ଚାଲିଛନ୍ତି। A subtle and all knowing guest and guide. କେତେ ଚମତ୍କାର ଲେଖା ହଉଛି। ସୁପ୍ରିମ ଡିପ୍ଲୋମାଟ, କେତେ ଶବ୍ଦ ଗୁଡାକ ୟୁଜ ହଉଛି। ସବୁ ପଢିଲେ ଆପଣଙ୍କୁ ଭଲ ଲାଗିବ, ନ ପଢିଲେ ଅନ୍ୟ କିଛି ଗତି ହିଁ ନାହିଁ, ରାସ୍ତା କିଛି ନାହିଁ, ଅନ୍ୟ କିଛି ଉପାୟ ହିଁ ନାହିଁ। ଏବେ ଜାଣିକରି ପହଞ୍ଚିବେ, ହଜାର ହଜାର ଲୋକ ତା ଭିତରେ ବୁଲୁଛନ୍ତି। ଅବଶ୍ୟ କିଛି ଲୋକ ଛାଡିକିରି ଚାଲିଗଲେଣି ମଧ୍ୟ। ସେମାନେ ବୁଲୁଛନ୍ତି, ହୁଏତ ସେମାନଙ୍କୁ ଅଧିକାଂଶ ଅଛନ୍ତି ଅଲମୋଷ୍ଟ ସେମାନେ କିଛି ମଜା ପାଉନାହାନ୍ତି, କାହିଁକିନା ଏତେ ଲୋକ ରହିଛନ୍ତି। ଇନ୍ଦୋର ଷ୍ଟାଡିୟମ ଭିତରେ ପହଞ୍ଚିଲା ବେଳକୁ ରିବାଉଣ୍ଡ ହଉଛି, ଶବ୍ଦ ଗୁଡାକ ଶୁଭୁନି। ଖାଇବାକୁ ଆସିକରି ପହଞ୍ଚିଲା ବେଳକୁ ଲମ୍ବା ଲାଇନ ଠିଆ ହେଇକରି ହେଉଛି, ଗରମ ପ୍ରବଳ, ରାତିଟା କେମିତି କଟିବ ଜଣା ନାହିଁ। କଟକ ମଶା ରାତି, ପୁଣି କୋଉଠି କୋଉଠି କାହାକୁ କେମିତି ଆଲଟମେଣ୍ଟ କରାଯାଇଛି ତାହା ମଧ୍ୟ ଜଣା ନାହିଁ। କିନ୍ତୁ ତଥାପି ମଧ୍ୟ ଅନୁଭବ କରୁଛନ୍ତି, ସେମାନେ କହୁଛନ୍ତି ହୁଏତ ମାତୃଭବନ 8ରୁ ହୁଏତ କଣ ଆଉ ମାନେ କୋଉ କିଛି କିଛି ମାନେ ପ୍ରୋବ୍ଲେମ ଫେସ୍ କରିଛନ୍ତି, କିନ୍ତୁ ସେତେଟା ବାଧୁ ନଥିଲା, କାହିଁକି ନା ସେଠି ମାଙ୍କର ସମାଧି ଥିଲା। ଏଠି ସମସ୍ତେ ଅଛନ୍ତି। तुझे इसी झील की खामोशी दर्पण याद करता है। ଏଠି ସମସ୍ତେ ଅଛନ୍ତି, କିନ୍ତୁ ସମସ୍ୟା ହଉଛି କଣ ନା ଏଠି ମାଙ୍କର ପ୍ରେଜେନ୍ସଟା ସେମାନେ କାହିଁ ସେତେ ଫିଲ୍ କରିପାରୁନାହାନ୍ତି। ହୁଏତ ତା ଭିତରେ କଣ ଗୋଟା ଥିବ, କାରଣ ଇଏ ହଉଛି ବାହ୍ୟ ଯୋଗାଯୋଗ, ତେଣୁ ମାଙ୍କର ଉପସ୍ଥିତିଟା ସେତେ ଲାଗୁନାହିଁ, ଶବ୍ଦ ଗୁଡାକ ଶୁଣୁନି, ଚାରିପଟରେ ରିବାଉଣ୍ଡ ହେଇକରି ଶବ୍ଦ ଗୁଡାକ ଫିଲୁଛି, ଇକୋ ଭଳିଆ ଲାଗୁଛି। ବାହାରକୁ ଆସିକରି ପହଞ୍ଚିଲା ବେଳକୁ ଠିଆ ହେବା ପାଇଁ ଯୋଉଠି ଖାଇବା ଜାଗାର ଅଛି, ଚାରିଟା କାଉଣ୍ଟର ଅଛି, କିନ୍ତୁ ଠିଆ ହେବା ପାଇଁ ଜାଗା ନାହିଁ, ଗରମ। ଆରି ଭିତରେ ତଥାପି ମଧ୍ୟ ଆପଣ ତାରି ଭିତରେ ମଧ୍ୟ ଲୋକ ଆସିଛନ୍ତି, ଖାଲି ଆସିନାହାନ୍ତି। ଗୋଟେ ଗୋଟେ ଜାଗାରେ ଇଭେନ୍ ମଧ୍ୟ ବସ୍ ଭଡା ମଧ୍ୟ 1000 ଟଙ୍କାରୁ ପାଖାପାଖି ପଡିଯାଉଛି, ତାକୁ ମଧ୍ୟ ଚଢିକିରି ଆସିଛନ୍ତି, ଏକାଧିକ ଲୋକ ମଧ୍ୟ ଆସିଛନ୍ତି, ତା ଭିତରେ ରହିଛନ୍ତି। କେତେ ଜଣ ଅଛନ୍ତି ଯାହାର ଫ୍ଲୋଟିଂ ଲୋକ ଗୁଡ଼ିଏ ଆସିଛନ୍ତି, ହୁଏତ ରହିଯିବା କଣ କରିବା, ସେମାନଙ୍କୁ ହୁଏତ ମଧ୍ୟ ଅନେକ ଚାଲି ଯାଉଛନ୍ତି। କିନ୍ତୁ ଅନେକ ଲୋକ ଯାହାର ଅପସନ ନାହିଁ, ସେମାନେ ଆସିଛନ୍ତି, ବସରେ ଟିକେଟ କରିଛନ୍ତି, ଟ୍ରେନରେ ଟିକେଟ କରିଛନ୍ତି, ଆସି ରହିଛନ୍ତି। ସେ ମଧ୍ୟ ଗୋଟେ ପ୍ରକାର ଅସୁବିଧା, କାରଣ ସେମାନେ ଜାଣିବାକୁ ଚାହୁଁଛନ୍ତି। ଏତେ ପ୍ରକାର ଅସୁବିଧା ଭିତରେ ମଧ୍ୟ ସେମାନେ ଘର ଛାଡି ଆସିଛନ୍ତି, ଯାହାଙ୍କୁ ଉପଲବ୍ଧି କରିବା ପାଇଁ, ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କ ଶ୍ରୀଅରବିନ୍ଦ ତାକୁ ସବୁ ୟୁଜ କରୁଛନ୍ତି ଶବ୍ଦ ଗୁଡାକ, ସୁପ୍ରିମ ଡିପ୍ଲୋମାଟ। ସୁପ୍ରିମ ଡିପ୍ଲୋମାଟ ବୋଲି ଗୋଟେ ଶବ୍ଦ ଆପଣ ତ ଦେଖିଥିଲେ, ଯାହାକୁ କହୁଛନ୍ତି କୁଶଳୀ ପରିଚାଳକ, ଯୋଉ ଭଗବାନଙ୍କ କଥା, ପରମ ସତ୍ତା, କୁଶଳ ପରାୟଣ ପରମ ସତ୍ତା। ତାର ପରବର୍ତ୍ତୀ ଅବସ୍ଥାରେ ଫର୍ମଲେସ୍ ପାୱାର, ନିରାକାର ମହାଶକ୍ତି, the self of eternal might, ଅନନ୍ତ ପ୍ରକାଶର ପରମେଶ୍ୱରୀ ଚିନ୍ମୟ ପୁରୁଷ। କେତେ ଶବ୍ଦ ସବୁ ପାଇଛନ୍ତି। ଆଜି ସେଇ ଶବ୍ଦକୁ ଆଉ ଟିକେ ଏନଲାର୍ଜ କରୁଛନ୍ତି। ସେ କଣ କରୁଛନ୍ତି? ଏତେ ଶବ୍ଦ ଶୁଣି ସାରିଲା ପରେ ସେ କହୁଛନ୍ତି କଣ କରିବାକୁ ଆସିଛନ୍ତି? A subtle and all knowing guest and guide. Guest, ଅତିଥି ହେଇକି ରହିଛନ୍ତି। ଗେଷ୍ଟ କଣ? ଗେଷ୍ଟ ଯୋଉଠି ଆପଣଙ୍କ ଘରେ ଯୋଉ ଅତିଥି ରହୁଛନ୍ତି, ସେମାନେ ଆପଣଙ୍କ ସେ ଘରର ମାଲିକ ସିଏ ନୁହେଁ। दुल्हन एक रात की, ଗୋଟିଏ ରାତିର ରଜନୀ ଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ସେ ଆପଣଙ୍କର ଗେଷ୍ଟ। କିଛି ଦିନ ଗଲା ପରେ ହୁଏତ ଘଣ୍ଟାଏ ପାଇଁ, ଓଳିଏ ପାଇଁ, ଦିନେ ପାଇଁ, 4 ଦିନ ପାଇଁ, ମାସେ ପାଇଁ, 15 ଦିନ ପାଇଁ, ତାପରେ ସେ ଚାଲିଯିବେ, ସେ ରହିବେ ନାହିଁ। ସେ ରହୁଛନ୍ତି ଗେଷ୍ଟ ଆଣ୍ଡ ଗାଇଡ। ଖାଲି ଗେଷ୍ଟ ହେଇକି ରହି ଖାଇ ପିଇକି ଯାଉନାହାନ୍ତି, ଆପଣଙ୍କୁ ଗାଇଡ କରୁଛନ୍ତି, ପଥ ନିର୍ଦ୍ଦେଶନ କରୁଛନ୍ତି। Till they too feel the need and will to change. ଯେତେବେଳେ ମଣିଷ ଯେପର୍ଯ୍ୟନ୍ତ ସେ ଅନୁଭବ କରିନି, ଏମିତି ଯୋଉ ଅତିଥି ଏବଂ ପଥ ପ୍ରଦର୍ଶକ ଭାବରେ ରହିକିରି କାମ କରୁଛନ୍ତି, ଯେ ପର୍ଯ୍ୟନ୍ତ ଯେ ଆମର ଯୋଉ ତାମସ ଅଙ୍ଗ ସକଳ ରୂପାନ୍ତରର ଆବଶ୍ୟକତା ଏବଂ ଇଚ୍ଛା ପ୍ରକଟ କରିନି। କେଇ ଜଣ ଚିନ୍ତା କରି ଦେଖନ୍ତୁ, କେତେ ଜଣ ଆମେ ରୂପାନ୍ତର ପାଇଁ ହଁ ମାରିଲୁଣି, ଇଚ୍ଛା କଲୁଣି। ହଁ ତ ମାରିବା ପରର କଥା, କି ଇଚ୍ଛା କରିବା, ତାପରେ କଣ ହବ? ଚାଲିଛନ୍ତି, ଠିକ ଅଛି, ପାଠଚକ୍ର କରୁଛନ୍ତି, ବସିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ଜାଣି ସାରିଲା ପରେ, ବୁଝି ସାରିଲା ପରେ ମଧ୍ୟ କେତେ ଜଣ, how many of us are prepared? କେତେ ଜଣଙ୍କ ଭିତରେ ସେ ୱିଲିଂନେସ୍ ଅଛି? ଠିକ ଅଛି, ଗୋଟା ପଢିବାକୁ ଗୋଟା ଖୁସି ଲାଗୁଛି, ଟିକେ ପଢିଦବା, ବୁଲିଯିବା। 3 ବର୍ଷ ହେଲାଣି, ହୁଏତ କରୋନା ପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ଯିବା, ଖାଇବା ପିଇବା, ଭଲ ଖାଇବା ପିଇବା ହଉଛି, ସବୁ ହଉଛି, ପଇସା ଦେବା ପାଇଁ ପଡୁନି। କିନ୍ତୁ ତାରି ଭିତରେ ତ ଦିନ ଦିନ ରାତି ରାତି ବସିକରି ତ ଆସୁଛନ୍ତି। ଏଇ ଯୋଉ ଅନନ୍ତ ପ୍ରଚେଷ୍ଟା, ଏଇ ଯୋଉ ଅନନ୍ତ ପ୍ରଚେଷ୍ଟାକୁ ଧରିକିରି ଆପଣମାନେ ସବୁ ଚାଲୁଛନ୍ତି, ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଜାଣନ୍ତୁ, କାହାର ପଛରେ? ସେଇ ଭଗବାନ ଆପଣଙ୍କ ଭିତରେ ରହିଛନ୍ତି, ସୁପ୍ରିମ ଡିପ୍ଲୋମାଟ ବୋଲିକରି କହୁଛନ୍ତି। ସେ କଣ କରିଛନ୍ତି ନା ସିଏ ବାହାରି ଆସିଛନ୍ତି। ଯଦି ସିଏ କାମ ନ କରିବା ଆରମ୍ଭ କରିବେ, ଯଦି ତାଙ୍କର ପ୍ରଚେଷ୍ଟା ନ ରହିବ, ସିଏ ଯଦି ପଥ ପ୍ରଦର୍ଶନ ନ କରିବେ, ତାହେଲେ ମଣିଷ କେବେ ଆଗକୁ ଯିବା, କୌଣସି ମଣିଷ, ସମସ୍ତେ ତ ଜାଣିନାହାନ୍ତି, ଯୋଉ କେତେ ଜଣ ଯିବାର ପ୍ରୟାସ କରିଛନ୍ତି, Counted few, counted few. ତେଣୁ ସେମାନଙ୍କର ଯୋଉ ଅବସ୍ଥା ଭିତରେ ଆମେ କେବେ କଳ୍ପନା କରିଛନ୍ତି ଯେ ଯଦି ଭଗବାନଙ୍କର ଇଚ୍ଛା ନଥାନ୍ତା ଏତକ ବି ହେଇନଥାନ୍ତା ବୋଲିକି ଭାବିଛନ୍ତି? ଯାହା ବି ଆପଣ ଯେତିକି ବାଟ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ପଢିବାକୁ ଯାଉଛନ୍ତି, କେମିତି କଣ ଜାଣିବା? Earth grows unexpectedly divine. ଆମେ କଣ ଜାଣିନୁ? 3 ବର୍ଷ 4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ସବୁଦିନ ବସିକରି ଗୋଟେ ଜାଗାରେ ପଢୁଛନ୍ତି। ଏତେ କଠିନ କଠିନ ତତ୍ତ୍ୱ ଆମେ ପଢୁଛନ୍ତି, କେତେ ଜଣ ବୁଝୁଛନ୍ତି, କେତେ ଜଣ ବୁଝୁନାହାନ୍ତି, କିନ୍ତୁ ଅନ୍ତତଃ ସେଇ ପ୍ରଚେଷ୍ଟା ତ ଅଛି। ମୁଁ ଟିକେ ତା ଭିତରେ ରହିବି, ସେଇ ପ୍ରଚେଷ୍ଟାଟାକୁ ନେଇକି ରହିବି, କିଛିଟା ଅନ୍ତତଃ ପ୍ରୋଗ୍ରେସ ହବ। କେତେ ଏମିତି ବି ହେଇଯାଇପାରେ, Earth grows unexpectedly divine, ଆଶା କରିନଥିବେ ହେଇଯାଇଥିବ। ଯାହା ହଉ, ମୁଁ ପଢୁଛି ଆଉ ଥରେ ଯାହା ପଢିଲୁ। He comes unseen into our darker parts and curtained by the darkness does his work, a subtle and all-knowing guest and guide, till they too feel the need and will to change. ଯେପର୍ଯ୍ୟନ୍ତ ନ ହେଇଛି, କେପର୍ଯ୍ୟନ୍ତ ଆପଣ ଚିହ୍ନା କରିବେ, ଅନୁଭବ ନ କରିବେ, ଚେଷ୍ଟା କରିବା ବଦଳାଇବା ପାଇଁ ପ୍ରୟାସ ନ କରିବେ, କେତେବେଳେ ପର୍ଯ୍ୟନ୍ତ ସେଇ ଡିଟରମିନେସନ ନ ଆସିବ ଆପଣ ଜାଣିନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି କଣ, ସିଏ ଲାଗିଛନ୍ତି କେବେ ଇଏ ଜିନିଷ ହବ, ଏ ରୂପାନ୍ତର ପାଇଁ କେବେ ହଁ ହେଇଯାଉଛି। ଗୋଟେ ଜିନିଷ ଚିନ୍ତା କରନ୍ତୁ, ବସିଥିବେ କ୍ଲାସରେ ବସିଛନ୍ତି, ମନେ କରନ୍ତୁ ସପୋଜ ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ଆପଣ ରୂପାନ୍ତର ପାଇଁ ପ୍ରସ୍ତୁତ? ହଁ, ମନା କରିବାରେ କଣ ଅସୁବିଧା ଅଛି? କିନ୍ତୁ ପ୍ରକୃତରେ ଆମେ ସେ ରୂପାନ୍ତର କଣ, ଯେତେ ଯାହା ପଢନ୍ତୁ ଯାହା ଥିଓରିଟିକାଲ ପୋଥି ବାଇଗଣ ଆଉ ବାଡି ବାଇଗଣ, ଥିଓରିଟିକାଲ ନଲେଜ ଆଉ ପ୍ରାକ୍ଟିକାଲ ଜିନିଷ, ଏ ଦୁଇଟା ତାଙ୍କ ସମ୍ପୂର୍ଣ୍ଣ ଅଲଗା ଅଲଗା ଜିନିଷ। ଯାହା ଆମେ ପଢିଲୁ ତାର ଅର୍ଥ ହଉଛି ଏଇଆ, ସେହି ପରମ କାରିଗର ଭଗବାନ, ପରମ କାରିଗର ଭଗବାନ ଆମ ସତ୍ତାର ଅନ୍ଧକାର ପ୍ରଦେଶରେ ଆମ ଅଗୋଚରରେ ଆସି ପ୍ରବେଶ କରିଛନ୍ତି। ଆମେ କହିବା ଯୋଉ ସତ୍ତାର ପ୍ରକାର ସତ୍ତା ଅଛି, ତାହାର ଆପଣଙ୍କ ଅଗୋଚରରେ ସେ ଆସିକରି ପହଞ୍ଚିଛନ୍ତି, କାର୍ଯ୍ୟ କରୁଛନ୍ତି। ଆମେ କେତେ ଜଣ ସତର୍କ ଅଛୁ? ବେଳେ ବେଳେ ତ ଅନୁଭୂତି ଆସୁଛି। ଯଦି ଆପଣ ଅତ୍ୟନ୍ତ କନସିୟସ୍ ହେଇଥିବେ, କିଛି କିଛିଟା ଅନୁଭୂତି ହଉଛି, ଜାଣୁଛନ୍ତି, ବୁଝୁଛନ୍ତି, ଏସବୁ ଜିନିଷ ହଉଛି, ଅଘଟଣରେ କିଛି କିଛି ଘଟୁଛି, କାହା ସହିତ ଆପଣ ଯେମିତି ଲାଗୁଛନ୍ତି, କାହା ସହିତ କଥା ହେଇଯାଉଛନ୍ତି, ଏକୁଟିଆ ଯେତେବେଳେ ବସିଛନ୍ତି ନିସ୍ତବ୍ଧ ଲାଗୁଛି, ଅସହାୟ ଲାଗୁଛି, ସିଏ ହେଉଛି ଯୋଗର କଣ୍ଡିସନ। କିନ୍ତୁ ବେଳେ ବେଳେ ଆମକୁ ମଧ୍ୟ ଲାଗୁଛି ଏକୁଟିଆଟା ହେଇଗଲୁ ଦୁନିଆରେ, ଏମିତି ସବୁ ଲାଗୁଛି ବେଳେ ବେଳେ। କିନ୍ତୁ ସେତେବେଳେ ମଧ୍ୟ ଗୋଟେ ଜିନିଷ ହଉଛି, ଭଗବାନ ତାର ପରବର୍ତ୍ତୀ ସ୍ଥିତିକୁ ମଧ୍ୟ ଯାଇକି ରଖିଛନ୍ତି, ତିଆରି କରି ରଖିଛନ୍ତି ଏବଂ ଅନ୍ଧକାରର ପରଦା ପଛରେ ରହିକରି କାମ କରୁଛନ୍ତି। ଅନ୍ଧାର, ଏକ ତ ଅନ୍ଧାର ଦେଖାଯାଉନି, ପୁଣି ଅନ୍ଧକାରର ପରଦା ତା ପଛପଟେ ରହିକରି କାମ କରୁଛନ୍ତି। ଆମେ କେତେ ଜଣ ଅନୁଭବ କରୁଛନ୍ତି? ହେଲା ଆମେ କହିଦଉଛୁ କିଛି କିଛି ହଉଛି, ହୁଏତ ଆମେ ବିଭିନ୍ନ ଜାଗାରୁ କଣ ଗୋଟେ କଲେକ୍ସନ କରୁଛୁ, କୋଉ ଅନୁଭୂତି ଆଣୁଛୁ, କିଛି କଣ ହଉଛି କି ଭଗବାନ ଆମକୁ ସେଇ ଜିନିଷ ଦଉଛନ୍ତି, ଟିକେ ପଢି ଦଉଛୁ, କଣ କରୁଛୁ। କିନ୍ତୁ କେତେ ଜଣ ଜାଣିଛନ୍ତି, ଦେଖିଛନ୍ତି ଯେ ପରଦା ପଛପଟରେ, ଅନ୍ଧକାରର ପରଦା ପଛପଟରେ ରହିକରି ଭଗବାନ ଆପଣଙ୍କୁ ସହାୟତା କରୁଛନ୍ତି, କାମ କରୁଛନ୍ତି। ଆମର ତାମସ ଅଙ୍ଗ ସକଳ ରୂପାନ୍ତରର ଆବଶ୍ୟକତା ଏବଂ ଇଚ୍ଛା ପ୍ରକଟ କରିବ। ସେ ତ କରି ତ ପାରିବନି, ଅନ୍ତତଃ ଇଚ୍ଛା କରିବ, ନାଇଁ ମୁଁ କରିବି ନାହିଁ, କିଛି କରିବି ନାହିଁ। କିଛି ସମୟ ପୂର୍ବରୁ ମାନେ ଆମେ ଗୋଟେ ଏପିସୋଡ ମୁଁ ଏବେ ଇଂରାଜୀର ହୋପଫୁଲି ଗୋଟେ କରୁଥିଲି, ତାରି ଭିତରେ ସେଇ ଜିନିଷ ଥିଲା, ମଣିଷ ମରିବାକୁ ଡରୁଛି। ତ ଜାଣିଛୁ ମୃତ୍ୟୁ ହଉଛି ଏଇଆ, ମରିବାକୁ ଡରୁଛୁ କାହିଁକି? କହିଦେଲେ କଣ ଏଇଆ ହେଇଯିବ? କେବେ ହବ, କଣ କରିବ, ମୁଁ ବି ଠିକ ଠିକଣା ନାହିଁ, ମାନେ ନାହିଁ, ଏକ୍ଜାକ୍ଟଲି କେତେ କେତେ ଗ୍ୟାପ୍ ରହିବ ତାହା ମଧ୍ୟ କିଛି କରିବାକୁ। ଯେମିତି କହୁଛନ୍ତି ସେଥିରେ ଗୋଟେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯୋଉ ମେଣ୍ଟାଲ ସିଜ୍, ଯୋଉ ଭାଇଟାଲ ସିଜ୍, ବିଭିନ୍ନ ପ୍ରକାର ସିଜ୍କୁ ଛାଡିବା ପାଇଁ ମଧ୍ୟ 3 ବର୍ଷ ତାଙ୍କୁ ଲାଗିଯାଏ। ଇମିଡିଏଟଲି ଶରୀରଟା ସିନା ଲୀନ ହେଇଯାଏ, କେତେ ବର୍ଷ ଲାଗିଯାଏ ସିଏ ମାନେ କଣ କହୁଛି ନା ନର୍ମାଲ ହବ। ତାପରେ ଯାହାର ଯାହା ମାନେ ଯୋଉ ପ୍ରୋବ୍ଲେମ ଥିବ, ଭାଇଟାଲ ଲେବୁଲରେ ପ୍ରୋବ୍ଲେମ ଥିବ, କାହିଁକିନା ଚୈତ୍ୟ ସତ୍ତା ଥରେ ମଣିଷ କନସିୟସନେସରେ ଆସି ସାରିଲା ପରେ ଇନଫିରିୟର କନସିୟସନେସକୁ, ଆନିମାଲ କନସିୟସନେସକୁ ଆସିବ ନାହିଁ, କିନ୍ତୁ ଭାଇଟାଲ କିଛି ଅଂଶ ଆସିକରି ତାକୁ ସାଟିସ୍ଫାଇ କରି, ସେ ଯୋଉ ଲିଙ୍ଗରିଂ ଯୋଉ ଗ୍ରିଡ୍ ଡିଜାୟାର ଏଗୁଡ଼ା ସବୁ ସାଟିସ୍ଫାଇ କରିସାରିଲା ପରେ ବିଭିନ୍ନ ଆନିମାଲିଟି ଭିତରେ ରହିକରି ତାକୁ ସାଟିସ୍ଫାଇ କରି ପୁଣି ଭାଇଟାଲ ଲାଗିବ। ତେଣୁ ଯାହା ବି ହବ ଇମିଡିଏଟଲି ଆପଣ କହିପାରିବେ, there may be some gap of 3 years, ଏଇ ଯୋଉ ସିଡ୍ ଗୁଡାକ ଗିଭ୍ ଅପ୍ କରିବା ପାଇଁ, ଛାଡ଼ିବା ପାଇଁ। ଏତେ ସହଜ ନୁହେଁ। ଏତେ ଜିନିଷ ଆମେ ଯେମିତି ଭାବି ଦଉଛୁ, ଯେମିତି କହିଦଉଛୁ, ସେତେ ସହଜ ନୁହେଁ, ସେତେ ନିଶ୍ଚିତ ଭାବରେ ସହଜ ନୁହେଁ। ପ୍ରାୟ ମୁଁ ଦେଖୁଛି ହଜାର ହଜାର ଲୋକ ତା ଭିତରେ ବୁଲୁଛନ୍ତି, ଲୋକ ଆସୁଛନ୍ତି, ଦଳ ଦଳ ଆସୁଛନ୍ତି। ମିନିମମ୍ ତାଙ୍କର କିଛି ପରସେଣ୍ଟେଜ ଲୋକ, ମୁଁ ଜାଣିନି ସତ୍ୟ କଣ, ମୁଁ କହିପାରିବିନି, କାରଣ ମୁଁ ତାଙ୍କୁ ଜାଣିନି, ମାନେ ଏମିତି ହଉ ରହୁଛି। ପ୍ରାୟ ସମସ୍ତେ କିଛି ସମୟ ଆସିକରି ଲୋକ ଆସିକରି ପହଞ୍ଚୁଛନ୍ତି, ଆଜ୍ଞା ଆମେ ଆପଣଙ୍କ କ୍ଲାସ କେତେବେଳେ ବସୁଛୁ, କେତେବେଳେ ଶୁଣୁଛୁ, କେତେବେଳେ ଇଏ କରୁଛୁ, କେତେବେଳେ ୟୁଟ୍ୟୁବ ଖେଳଉଛୁ, କେତେବେଳେ ଟିଭି ଦେଖୁଛୁ, ଚାଲିଛି। ମୁଁ ଜାଣିନି ସେ କିଏ, ସେ କେମିତି କଣ ସତରେ ଦେଖୁଛନ୍ତି ନ ଦେଖୁଛନ୍ତି, କିନ୍ତୁ ଅନ୍ତତଃ ଦେ ଆଡମିଟ୍ ଯେ ଆଜ୍ଞା ଆମେ ଯୋଉ ଜିନିଷ ରହୁଛୁ, ଏ ଜିନିଷ ହେଲାଣି, ଦୂର ହଉ ବରଂ ପଛ ହଉ ବରଂ ଏତିକି ତ ଜିନିଷ ହେଲାଣି। ଏଇ ବର୍ତ୍ତମାନ ତାରି ଭିତରେ ବସିଛନ୍ତି, ଶୁଣୁଛନ୍ତି କଣ ହଉଛି କଣ ନାହିଁ। କିନ୍ତୁ ଅନ୍ତତଃ ଆମେ ଏଇ ଛୋଟିଆ ଜିନିଷଟି ଆରମ୍ଭ କରିଛନ୍ତି 3 ବର୍ଷ ଆରମ୍ଭ କରିଥିଲେ ଯାହା ଯେମିତି, ସେଇ ଛୋଟିଆ ଭିତରେ ଆମେ ବି ମଧ୍ୟ ଚାଲିଛନ୍ତି, ସମସ୍ତେ ମାନେ ଆସିଛନ୍ତି, ବସୁଛନ୍ତି, ତେଣୁ ଚାଲିଛି।
ସେଇଗୁଡାକ କାଲି ସକାଳକୁ ମଧ୍ୟ ୟୁଟ୍ୟୁବରେ ଆସୁଛି। ଅନ୍ତତଃ କିଛି ପରସେଣ୍ଟେଜ ଲୋକ ତ ତାକୁ ବସିକି ଦେଖୁଛନ୍ତି, ସେଇ ଅନୁଭୂତି ତାଙ୍କର ଆଣୁଛନ୍ତି, କହୁଛନ୍ତି, ଓପନଲି ଆସିକି କହୁଛନ୍ତି, ଆଜ୍ଞା ଆମେ ବସିକି ଶୁଣୁଛୁ, ଆପଣ ଯଦି ନଥାନ୍ତେ ସେ କୋଉଠି ଥାନ୍ତା? କେହି ନଥିଲେ ମୁଁ କଣ ଏ ସବୁ ଯାକ ରେକର୍ଡିଂ ହଉଥାନ୍ତା ନା ପଠା ହଉଥାନ୍ତା ନା କ୍ଲାସ ଚାଲିଥାନ୍ତା? ସେଥିପାଇଁ ଆମର ମଧ୍ୟ ଯେତିକି ଅବଦାନ ଅଛି, ଆପଣମାନଙ୍କର ଅବଦାନ ମଧ୍ୟ ତା ଦେହରେ ଅନେକ ଅଛି। ତ ଯୋଉଥିପାଇଁ କି ଏଇ ଜିନିଷଟା ସଫଳ ହଉଛି। ଏଟା ଆମ ପାଇଁ ସଫଳତା ନୁହେଁ, କୋଉଠି କିଏ ରୋଜଗାର କରୁଛି କଣ କରୁଛି ନୁହେଁ, ଅନ୍ତଃ ପୃଥିବୀ ବାତାବରଣ ଭିତରକୁ ଯାଉଛି। ତେଣୁ ଯେପର୍ଯ୍ୟନ୍ତ ଆମର ତାମସ ଅଙ୍ଗ ସକଳ ରୂପାନ୍ତରର ଆବଶ୍ୟକତା ଏବଂ ଇଚ୍ଛା ପ୍ରକଟ ନ କରିଛି, ସେ ପର୍ଯ୍ୟନ୍ତ ସେଇ ସର୍ବଜ୍ଞ ଅତିଥି ଏବଂ ପଥ ପ୍ରଦର୍ଶକ। ତାଙ୍କର ଆଉ ଗୋଟେ ଡେଫିନେସନ ମଧ୍ୟ କହୁଛନ୍ତି। କଣ କହୁଛନ୍ତି? All knowing guest and guide, supreme diplomat, ଏମିତିକା ଶବ୍ଦ ୟୁଜ୍ ହଉଛନ୍ତି। All knowing guest and guide. ତାର ପରବର୍ତ୍ତୀ ଅବସ୍ଥାରେ ଫର୍ମଲେସ୍ ପାୱାର, ନିରାକାର ଶକ୍ତି, ସେଲ୍ଫ ଅଫ୍ ଇଟର୍ନାଲ ଲାଇଟ୍, କେତେ ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। ଆମେ କଣ କରୁଛୁ? ଏଇ ଜିନିଷଟା ଅନ୍ତତଃ ପଢି ସାରିଲା ପରେ ବି କିଛି ଏନଲାର୍ଜ କରିବା କଥା। ଟିକେ ଟିକେ ତ ହବ, ଟିକେ ଟିକେ ତ ହଉଛି। ଯୋଉ ଜିନିଷ ହଉଛି ଆମେ ସିନା ଜାଣିପାରୁନୁ, କିଛି କିଛି ହଉଛି। ଯେମିତି ଆପଣମାନଙ୍କୁ ସେଇ ଜିନିଷ ବାରମ୍ବାର ସେଇ ଜିନିଷ କୁହାଯାଏ। କେବେ ଜଣେ କିଏ ଚାଲିଥିଲା, ତାର ଚାଲିରେ ପଦ୍ମ ଫୁଟିଥିଲା। କେହି ଜଣେ ଥିଲା, ତାର କାନ୍ଧରେ ଲକ୍ଷ୍ମୀ ରହୁଥିଲେ। ଆମେ ସେଇଆକୁ ବସିକିରି କପି କରିବାର ବ୍ୟସ୍ତ, ଭାଷଣ ଦେବାର ବ୍ୟସ୍ତ, କିନ୍ତୁ ସେଇଭଳି ଲୋକ ଆପଣ ତ ଜଣେ, ଆପଣଙ୍କ ଚାଲିରେ କାହିଁ ପଦ୍ମ ଫୁଟୁନି? ଆପଣଙ୍କ କାନ୍ଧରେ କାହିଁ ଲକ୍ଷ୍ମୀ ରହୁନାହାନ୍ତି? ଠିକ ଅଛି, ଆପଣ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହେଶ୍ୱରୀ ସମସ୍ତଙ୍କୁ ଧରିକି ବୁଲୁଛନ୍ତି। ତେଣୁ ମୁଁ ସେ କଥା କହୁନି, just for the goodwill sake ଆପଣଙ୍କୁ ଖାଲି କେବଳ ଗୋଟେ ଏକ୍ଜାମ୍ପଲ ଦିଆହଉଛି। ଅନ୍ତତଃ କରିପାରନ୍ତି, ଯାଇପାରନ୍ତି, କିଛିଟା ତ କରନ୍ତି। ହଁ, ନହେଲା ନାହିଁ, କିଛିଟା ତ କରନ୍ତି। ଭାତଟା ଏକାଥରେ ମୁଁ ତିଆରି କଲେ ହୁଏତ ମୁଁ ମାନେ ମାଷ୍ଟର ସେଫ୍ ଭଳିଆ କରିପାରିବିନି, କିନ୍ତୁ ତ ଅନ୍ତତଃ ଭାତଟା ରାନ୍ଧିକିରି ଖାଇପାରିବି। 50 ଥର 100 ଥର ଫେଲ୍ କରିସାରିଲା ପରେ ମୁଁ ତ ଭାତ ରାନ୍ଧିକି ମୁଠାଏ ଖାଇପାରିବି। ସେଥିରେ ବି ମଧ୍ୟ ମୋର କରିବାକୁ ଇଚ୍ଛା ନାହିଁ ତ କିଏ କଣ କରିବେ? ଆଉ ଭଗବାନ କଣ ଆସିକି ଆଉ କରିବେ ଆପଣ? ଯାହା ହଉ, ତାର ଟିକେ ଆମେ ଯାହା ପଢୁଛନ୍ତି ତାକୁ ଟିକେ ଆନାଲିଜ କରିବା। ଭଗବାନ ଯାହାକୁ ଆପଣ କହୁଛନ୍ତି ସୁପ୍ରିମ ଡିପ୍ଲୋମାଟ ବୋଲିକିରି କହୁଛନ୍ତି, ତାଙ୍କ ଶକ୍ତି ସହିତ ସାଧକର ସତ୍ତା ମଧ୍ୟକୁ ଅତି ସନ୍ତର୍ପଣରେ ପ୍ରବେଶ କରିଛନ୍ତି। ଦେଖନ୍ତୁ, ସିଏ ଆସିବେ, ରୂପାନ୍ତର କରିବେ, କିନ୍ତୁ ଆମେ ଜାଣିପାରୁନୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ମୋର ମନେ ପଡୁଛି, ଆପଣଙ୍କୁ କହିଲେ ଭଲ ହବ। ଗୋଟେ ଗୁରୁ ଥାଆନ୍ତି, ସିଏ କଣ କଲେ, କୁଆଡେ ବାହାରକୁ ବୁଲିବା ପାଇଁ ଗଲେ। ଶିଷ୍ୟମାନଙ୍କୁ ଡାକିକିରି କହିଲେ ବାବୁରେ, ସମସ୍ତଙ୍କୁ ଡାକିଲେ, ବାବୁ କଣ ନା କଣ ଇଏ ଲୋକ ବର୍ତ୍ତମାନ ଯୋଉ ପରିସ୍ଥିତି, ଲୋକମାନେ ସବୁ ଆସିକିରି ପହଞ୍ଚିବେ ଆପଣମାନଙ୍କର, ତମେ ଏଠି ରହିବା ପାଇଁ, ଲୋକଙ୍କୁ ଦେଖି ଚାହିଁକି ରଖିବ, କାରଣ ମୁଁ ଏଠି ନାହିଁ, ମୁଁ ତ ଜଜମେଣ୍ଟ କରିପାରିବିନି, ତମେ ତ ଅନେକ ଦିନ ହେଲାଣି ରହିଲଣି, ସେଇଭଳିଆ ଦେଖିକିରି ଆରମ୍ଭ କରିବ। ଗୁରୁ ଚାଲିଗଲେ। କିଛି ଦିନ ଗଲା ପରେ ଗୋଟେ ମାନେ କଦାକାର, କୁତ୍ସିତ କଦାକାର ଲୋକଟା ଆସିକିରି ପହଞ୍ଚିଲା। ଭୟଙ୍କର ଦେଖାଯାଉଛି, ମାନେ ଟେରର, ଡକାୟତ, ମର୍ଡରର ଭଳିଆ ଦେଖାଯାଉଛି। ସେ ଆସିକିରି ପହଞ୍ଚିଲା। ୟାକୁ ଦେଖିକିରି ସେ ଯୋଉ ସାଧୁ ସବୁ ଥିଲେ ତା ଭିତରେ ଚେଲା ସବୁ ଡରିକିରି ଲୁଚିବା ଆରମ୍ଭ କଲେ। ତାକୁ କହିଲେ ଆମ କାମ ନାହିଁ। କିନ୍ତୁ ପରିସ୍ଥିତି ହେଲା ସେମିତି ହେଲା, ତାକୁ ରଖିବାକୁ ପଡିବ, କଣ କରିବେ? ସେଠୁ ତାକୁ କହିଲା, ଠିକ ଅଛି, ତୁ କାମ କରୁଛୁ ତୁ କର, କିନ୍ତୁ ଗୋଟେ କାମ କରିବୁ, ସେ ଦୁଆରରେ ବସିବୁ, ସେ ବାରଣ୍ଡାରେ ଶୋଇବୁ, ଘର ଭିତରକୁ ଆସିବୁ ନାହିଁ। ଠିକ ଅଛି, କାମ କଲା। କଣ କାମ କରିବ? ଏଇ ଯୋଉ ବଗିଚା ଫଗିଚା ସଫା କରିବ, ପାଣି ଦବ, ଏଇଥିରେ ସେ ତାର ଦିନ ରାତି ଲାଗି ରହିଲା। ଗଣ୍ଡାଇ ତାକୁ ଆଣି ଖାଇବାକୁ ଦେଇଦେବେ, ବାରଣ୍ଡାରେ ଶୋଇବ। ଏମିତି ହେଇକି ଚାଲିଲା। କିଛି ଦିନ ଗଲା, ଆଉ ଦଳେ ଆସିକିରି ପହଞ୍ଚିଲେ, ଗୋଟେ ସାଧୁ ଆଉ ତାଙ୍କର କିଛି ଚେଲା। ଯେତେବେଳେ ସାଧୁ ଚେଲା ଗେରୁଆ ବସ୍ତ୍ର ପିନ୍ଧିକିରି ଯେତେବେଳେ ରାମ ନାମ କରିକିରି ଆସିକିରି ପହଞ୍ଚିଲେ, ଇଏ ତ ସବୁ ସାଙ୍ଗ ସେଇ birds of same feather flock together, ଇଏ ବି ମଧ୍ୟ ସେଇ ଗୋଷ୍ଠୀର। ତେଣୁ କଣ କଲେ ନା ତାଙ୍କୁ ଡାକିଲେ, ତାକୁ ମାନେ ସସମ୍ମାନେ ଆଣିକି ତାଙ୍କୁ କଣ କଲେ, ଘର ବାଡ଼ି ଦେଇଦେଲେ, ତାଙ୍କୁ ବେଷ୍ଟ ବେଡ୍ ଦିଆହେଲା, ଏସି ରୁମ୍ ଦିଆହେଲା, ସବୁ ଯାକ ରହିଲେ। ସେମାନେ କଣ କରନ୍ତି, ତାଙ୍କ କୋଉଠି ବସିକିରି ଧ୍ୟାନ ଫ୍ୟାନ କରନ୍ତି, ତାପରେ ବସିକିରି ଗମାତ କରନ୍ତି, ଆ ତା ନାଁରେ ବସିକିରି ଗପିବେ, ଏମିତି ସବୁ କଣ କଣ ସବୁ କରିବେ। That's what happened. କିନ୍ତୁ ସିଏ they were welcomed royally. ତାଙ୍କୁ ବହୁତ ଭଲରେ ଖାଇବା ପିଇବା ଦିଆହେଲା, ଚିକିଣିଆ ଖାଇବା ପିଇବା ଦିଆହେଲା, କେୟାର ନିଆହେଲା, ତାଙ୍କର ସେବା ଶୁଶ୍ରୂଷା କରାଗଲା, ଏସି ରୁମ୍ ଦିଆଗଲା, ଗାଡି ଦିଆହେଲା ବୁଲିବା ପାଇଁ। କିନ୍ତୁ ଏ କଦାଚାର କରାଗଲା ଲୋକଟା ଯିଏ ଆସିକିରି ପହଞ୍ଚିଥିଲା, because of his odd looking figure, ତାକୁ ଖାଇବାକୁ ନାହିଁ, ଯାହା ଯୋଉ ଦେଲା ସେ କୋଉଠୁ ଆସିଲା, ପେଟ ପୁରିଲା ନା, କବାଟ ରହିଲା, ସେ ବାରଣ୍ଡାରେ ଶୋଇବ, ସିଆଡେ କାମ କରିବ, ଏଇଭଳିଆ ସବୁ କରାଗଲା। ବାଇ ଦ we, କିଛି ଦିନ ଗଲା ପରେ ସେ ଯୋଉ ସାଧୁ ଫେରି ଆସିଲେ। ଆସିକି ଦେଖିଲା ବେଳକୁ ହଠାତ୍ ଯେତେବେଳେ ଦେଖିଦେଲେ ବଗିଚାଟା ଗୋଟେ ଚମତ୍କାର ହେଇଯାଇଛି। ସେଠୁ କିଛି କଲା, ଖୁସି ହେଇଗଲା। ଆସିକି ଭିତରକୁ ଯାଇକି ପହଞ୍ଚିଲା ବେଳକୁ ଭିତରେ ସବୁ ଯାକ ଓଲଟା, ନା ସାଧନା ଅଛି ନା କଣ ଅଛି, ଦଳେ ବସିକିରି ଗମାତ କରୁଛନ୍ତି, ଏସବୁ କରୁଛନ୍ତି। ତାକୁ ଦେଖିଦେଲେ, ଦେଖିଦେଇକିରି ପୁରା ମାନେ ତାତି ଉଠିଲେ। ପଚାରିଲେ, ଇଏ ସାଧୁ ୟାକୁ ନା ୟାକୁ କିଏ କରୁଛି ବଗିଚା ଦାୟିତ୍ୱ? ନା ଏଇଭଳିଆ କଦାକାର ଲୋକ। ନା କଣ ସେ କେମିତି ରହିଛି? ନା ସେ ଗୋଟା ଦେଖାଯାଉଛି କୋଉଠି ମର୍ଡର ଭଳିଆ, ତାକୁ ସେଠି ପକେଇ ଦେଇଛୁ। ତାହେଲେ ଏମାନଙ୍କୁ ଏସି ଫେସି ଦେଇକି ତା ପଇସା ଖର୍ଚ୍ଚ ହଉଛି, କେୟାର ନଉଛି, ଗାଡି ଦଉଛି, ବୁଲୁଛି, ସେମାନେ କିଏ? ସେ ନା ହଉଛନ୍ତି ସାଧୁ। ସାଙ୍ଗେ ସାଙ୍ଗେ କଲେ ସେମାନଙ୍କୁ ବିଦା କର। ଯାହା ହଉ, ବାଇ ଦ we ସେମାନଙ୍କୁ ବିଦା କରାଗଲା, ସେ ଯୋଉ ସାଧୁ ଆଣ୍ଡ କୋ।
ତାପରେ ଇଏ ଯୋଉ ଲୋକଟାକୁ କଣ କଲେ, ଡାକିକିରି ଶ୍ୱଶନ ମାନେ ତାକୁ ନେଇକରି ରହିବା ବ୍ୟବସ୍ଥା କରାଗଲା। ଇଏ ମାନେ କିଛି ବୁଝିପାରୁନଥିବେ, ଏଇଟା ଡକାୟତ ମର୍ଡର ଭଳିଆ ଦେଖାଯାଉଛି, ତାକୁ ଛାଡିକିରି ୟାକୁ ବିଦା କରି ତାକୁ ରଖିବାର କାରଣ କଣ? ତମେ ଏପର୍ଯ୍ୟନ୍ତ ଲୋକ ଚିହ୍ନି ପାରିଲନି, ବାହ୍ୟ ଜିନିଷ ଦେଖିକି ଚିନ୍ତା କରୁଛ। ନା ସେମାନଙ୍କର ସାଧନା ଅଛି, ନା ସେମାନଙ୍କର ପ୍ରୋଗ୍ରେସ ଅଛି। ସେଇଭଳିଆ ଗୋଟେ ଗୁଡାଏ ଲୋକଙ୍କୁ ଆଣିକିରି ଏଠି ବସିକିରି ପାଲା କରୁଛ। କାରଣ ଆମର ବାହ୍ୟ ଲୋକ, ବାହ୍ୟ ଚିନ୍ତା, ଆମେ ତାକୁ ଚିହ୍ନି ପାରୁନା। ତେଣୁ ଏଠି କହୁଛନ୍ତି କଣ, ଅତି ସନ୍ତର୍ପଣରେ ସେ ପ୍ରବେଶ କରିଛନ୍ତି ଏବଂ ଇନ୍ଦ୍ରିୟମାନେ ତାଙ୍କର ଆଗମନକୁ ଜାଣିପାରୁନାହାନ୍ତି। ଇନ୍ଦ୍ରିୟମାନେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଏଇସବୁ ଯୋଉ ଜିନିଷ, ଏଗୁଡାକ ତାକୁ ସବୁ ଚିହ୍ନି ପାରିବେନି। କାହିଁକି ଚିହ୍ନି ପାରିବେନି? ତାଙ୍କର ଶକ୍ତି ନାହିଁ। ସେ କାହିଁକି ନେଇକରି ଆସିଛନ୍ତି, କୋଉ ରୂପରେ ନେଇକି ଆସିଛନ୍ତି, କଣ ପାଇଁ ଆସିଛନ୍ତି, ତାକୁ they can discover, ଜାଣିପାରିବେ ନାହିଁ। ତେଣୁ ଏଠି କଣ କହୁଛନ୍ତି, ଡାର୍କର ପାର୍ଟସ ଯୋଉ ଲିଖରେ କହୁଛନ୍ତି ଯାହାକୁ, ତାହା ହଉଛି ପ୍ରକୃତିର ଅପରିବର୍ତ୍ତିତ ଅଞ୍ଚଳ, କେବେ ବଦଳିବ ନାହିଁ। ଡାର୍କର ପାର୍ଟସ ସେମାନେ ସ୍ଥିର କରିନେଇଛନ୍ତି, ବଦଳିବ ନାହିଁ। ତା ଭିତରକୁ ଆପଣ ଆଲୋକ ନେଇପାରିବେନି, ପେନିଟ୍ରେଟ୍ ବି କରିପାରିବେନି, କି ସେ ଶକ୍ତି ମଧ୍ୟ ବଦଳେଇବ ନାହିଁ। ତାକୁ ବଦଳାଇବା ପାଇଁ ଗୋଟିଏ ଜିନିଷ ହବ ସୁପ୍ରାମେଣ୍ଟାଲ ଫୋର୍ସ। ଆମେ ଆଲୋଚନା କରିଛନ୍ତି ଅତିମାନସ ଅତିମାନବ ପର୍ବରେ, ଯେତେବେଳେ ମୁଁ ଆପଣଙ୍କୁ ମଝିରେ ଗୋଟେ ଦିନ ଆମେ ଆଲୋଚନା କରିଥିଲେ। ହୋପଫୁଲି ଏଇ ଯୋଉ ଦର୍ଶନ ଦିନ ପରେ ପରେ ଆମେ ଯୋଉ ଆଲୋଚନା କରିଥିଲେ, ମହାସମାଧି ଦିନ ବୋଧହୁଏ ଆମେ ଆଲୋଚନା କରିଥିଲେ, ସେଇ ଶକ୍ତି ନ ଆସିଲା ପର୍ଯ୍ୟନ୍ତ ବଦଳିବନି। ସେ ଶକ୍ତି ନ ଆସିଲା, ସେ ଆଲୋକ ନ ଆସିଲା ପର୍ଯ୍ୟନ୍ତ। ତ ମା ବହିରେ ମଧ୍ୟ ସେଇ ଜିନିଷ ଲେଖା ହେଇଛି। କଣ କହୁଛନ୍ତି, ସେ ନିଜର ଯୋଗମାୟା ଦ୍ୱାରା ଆବୃତ ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ଦେଇ କାମ କରନ୍ତି। ଏଇ ଜିନିଷ ଆପଣମାନେ ପଢିଛନ୍ତି, ମା ବହିରେ ପଢିଛନ୍ତି, ଚାପ୍ଟର 2। କଣ କହୁଛନ୍ତି, works with the ego of the jiva in the lower nature, ଯୋଉ ଆମେ ଯେମିତି କହୁଛନ୍ତି ଯୋଗମାୟାର ଆବୃତ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଭଗବାନଙ୍କର ଶକ୍ତି ଏବଂ ଚେତନା ସାଧକର ଆଧାରରେ ଗୁହ୍ୟ ଭାବରେ କାମ କରୁଥାଏ। ଏ ଯୋଉ ବେସରେ ସେ ଗୁହ୍ୟ ଭାବରେ ଆଗକୁ ଆସୁନଥାଏ, ଜାଣିପାରିବେନି। କେବଳ କନସିୟସ୍ ହେଲେ ତାକୁ ଜାଣିପାରିବେ, ଏ ଜିନିଷ ତ ମୋ ଦ୍ୱାରା ହବା କଥା ନୁହେଁ, କେମିତି ହେଲା। ସେତିକିବେଳେ ଯେତେବେଳେ ଭାବିବେ, ସେତିକିବେଳେ ଜାଣିବେ ଯେ somebody is helping me, କରୁଛନ୍ତି ମୋ ଆଗରେ। ମୁଁ ତ ଏଇସବୁ ଜିନିଷ ଯାଇନି, କାହିଁକି ପହଞ୍ଚୁ ପହଞ୍ଚୁ କେମିତି ସବୁ ହେଇଯାଉଛି ଅଟୋମେଟିକାଲି, କେମିତି କଣ ହେଇଛି? ସିଏ ସବୁ ଜିନିଷଟା ନୁହେଁ, ସିଏ ଅଟୋମେଟିକ ହେଇକିରି ରହିଛି, କେହି ବସିକିରି କାମ କରିଦଉଛି, କିନ୍ତୁ ଆମେ ଆମ ସ୍ପର୍ଶ ଆମ ତାଙ୍କ ଇନକାପାସିଟି ସେମାନେ ଖୋଜୁନାହାନ୍ତି। ନିମ୍ନ ପ୍ରକୃତିର ସକଳ ସ୍ମୃତିରେ ସେ କଣ କରୁଛନ୍ତି, ସଫଳ ସ୍ଥିତିରେ ସେ କାମ କରୁଛନ୍ତି। ଲୋୟର ନେଚର ଯେତେ ଗୁଡାକ ଅଛି ତାରି ଭିତରେ ସେ କଣ କରୁଛନ୍ତି, ଆକ୍ଟିଭଲି ବସିକିରି କାମ କରୁଛନ୍ତି, କାହାକୁ ଛାଡିକିରି ଯାଉନାହାନ୍ତି। ସେ ପ୍ରଥମରୁ କିଛି ବି ଦାବି କରନ୍ତି ନାହିଁ। ସେ ତ ଆସିଛନ୍ତି ସହାୟତା କରିବା ପାଇଁ, ଦାବି କଣ କରିବେ? କୌଣସି ଦାବି ନାହିଁ। ସାଧକର ଆତ୍ମନିବେଦନ ଯେତେ ଅଧିକରୁ ଅଧିକ ହୁଏ, ସେ ସେଇ ଶକ୍ତି ଓ କ୍ରିୟାକୁ ଅନୁଭବ କରିବାକୁ ଆରମ୍ଭ କରେ। ଯେତେବେଳେ ଖୋଲିବା ଆରମ୍ଭ କରିବେ, ଯେତେବେଳେ ଅନୁଭବ କରିବେ, ଆରେ ମୋର ତ ଶକ୍ତି ନାହିଁ, ହେଲା କେମିତି? ମୋର ତ ଜ୍ଞାନ ନାହିଁ, ମୁଁ ବୁଝିଲି କେମିତି? ଲୋକ ଆସିକରି ପହଞ୍ଚୁଛନ୍ତି, ପ୍ରତି ମୁହୂର୍ତ୍ତରେ କୋଶ୍ଚିନ୍ ପଚାରୁଛନ୍ତି, ସେଇ ଗୋଟିଏ କୋଶ୍ଚିନ୍, ଆଜ୍ଞା ନା କଣ ନା ସାବିତ୍ରୀ କେମିତି ମନେ ରହିବ କୁହନ୍ତୁ। ସାବିତ୍ରୀରେ ସାଧନା କରିବ କେମିତି ସେଟା ପଚାର। ସାବିତ୍ରୀ ପଢିଲେ କଣ ହବ କୁହ ତାକୁ। ନା ନାଇଁ, ଏ କ୍ଲିଷ୍ଟ ଶବ୍ଦ ଆମେ କେମିତି ମନେ ପକେଇବୁ, କେମିତି ମନେ ପଡିବ, କେମିତି ମୁଁ ତାକୁ କହିବି ଏଇ ସବୁ ଜିନିଷ ଏଗୁଡାକ ଏଇଟା କୋଶ୍ଚିନ୍ ଅଟ। ତେଣୁ ଭଗବାନଙ୍କୁ ଡାକ। ତାପରେ ୟାକୁ ସାଧନା କରିବା ଠିକ ଅଛି, ସାବିତ୍ରୀ ପଢିଲେ ସାଧନା ହବ ଠିକ ଅଛି, ଚେତନା ବିବର୍ତ୍ତିତ ହବ, ଆପଣଙ୍କର ଚୈତସତା ଖୋଲିବ ଠିକ ଅଛି, କିନ୍ତୁ ଏ ଘୋଷିଲେ କଣ ହବ ମୁଁ ଜାଣିପାରୁନି। ସେ କାହିଁକି ତାଙ୍କ ମୁଣ୍ଡରେ ପଶିଛି? ଜଣେ ନୁହେଁ, ଅଧିକାଂଶ ସମୟ ଆସିକିରି ପହଞ୍ଚୁଛନ୍ତି। ସେମାନେ କଣ ବୁଝନ୍ତି, କୁଆଡେ କଣ ଆସିକି ପହଞ୍ଚୁଛନ୍ତି। People are mad now. ଆପଣ କଳ୍ପନା କରିପାରିବେନି, କାରଣ ଆମେ ଅନୁଭବ କରିକି ଆସୁଛୁ, ଅନୁଭବ କରି ଆସୁଛୁ। କାରଣ ହୁଏତ ଆପଣମାନେ ଯୋଉମାନେ ସବୁ ଷ୍ଟେଜକୁ ଯୋଉ ଜାଗାକୁ ସବୁ ଡାକୁଛନ୍ତି, ସେ ଜାଗାର ପ୍ରୋବ୍ଲେମଟା ହଉଛି କଣ, ଗୋଟେ ଘରୋଇ ଆଟମୋସ୍ଫିୟର ଭିତରେ ହୁଏତ ଆପଣମାନେ ଡାକୁଛନ୍ତି, କିନ୍ତୁ ଯେତେବେଳେ ଏଇଭଳିଆ ଓପନ ଆଟମୋସ୍ଫିୟର 3-5 ହଜାର ଲୋକ ବସିଛନ୍ତି, 500 300 ହଜାର ଲୋକ ବସିଛନ୍ତି, 3-5 ହଜାର ଲୋକ ବସିଛନ୍ତି, ଯିଏକି ମା ଶ୍ରୀଅରବିନ୍ଦଙ୍କୁ ଜାଣିନାହାନ୍ତି, ଓପନ ପେଣ୍ଡାଲରେ ବସିଛନ୍ତି, ସେମାନେ ଶୁଣୁଛନ୍ତି ତାଙ୍କର କେତେବେଳେ କେମିତି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେ ଯୋଉ ଆଟେଣ୍ଡ କରୁଛନ୍ତି 7ଟାରୁ 8ଟା ଯୋଉ ସ୍ପିଚ୍ ଗୁଡାକୁ ଆଟେଣ୍ଡ କରୁଛନ୍ତି ତାକୁ ଜାଣିପାରିବେ। ଇଏ କଣ ଘରେ ଆଟମୋସ୍ଫିୟର ଭିତରେ ସମ୍ଭବ? ଆମେ ଏବେ ପଢୁଛୁ, ମାନେ ଏ ହଉଛି ଗୋଟେ it is something like a laboratory, ଯେହେତୁ ଆପଣଙ୍କର କାମ ଚାଲିଛି। କିନ୍ତୁ ସେଠି ହଉଛି କଣ, ଲୋକମାନେ ଜାଣିନାହାନ୍ତି, ନିଶ୍ଚେତନା ଭିତରେ ରହିଛନ୍ତି, ଜଡ଼ତା ଭିତରେ ରହିଛନ୍ତି। ସେ ଜଡ଼ତାକୁ ଭାଙ୍ଗିବା ପାଇଁ ମାଡ଼ ଦରକାର। ମାଡ଼ ଦେଇ ସାରିଲା, ଦେଖି ସାରିଲା ପରେ ସେମାନେ ପାଗଳ ହେଇକିରି ବୁଲୁଛନ୍ତି। ଆଜ୍ଞା ଆମେ ଭାବିଛୁ ଏଇ କି ଏଇ ଯୋଉ ଆକୁ ଟିକେ ଆମେ ଟିକେ ଦେଖିବା ପାଇଁ ଚାହୁଁଥିଲୁ। ଆରେ ଆମକୁ ଦେଖିଲେ କିଛି ଲାଭ ନାହିଁ, ଭଗବାନଙ୍କୁ ଦେଖିବାକୁ ଜାଣିନାହାନ୍ତି। କିନ୍ତୁ ଆମେ କଣ କରୁଛୁ, ବସିକି ରହୁଛୁ, ସବୁ ଯାକ ପାଇସାରିଲା ପରେ ଆମେ ୟୁଟିଲାଇଜ କରିପାରୁନୁ। ଏହିପରି ଭାବରେ ନିମ୍ନ ପ୍ରକୃତିଟି ପ୍ରସ୍ତୁତ ହୋଇ ସାଧକ ତାର ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରିବା ଦରକାର। I need to change. କେତେ ଜଣ ଅଛନ୍ତି ନିଡ୍ ଟୁ ଚେଞ୍ଜ ମାନେ ଅନେକ ଜିନିଷ ହବ, ବିଭିନ୍ନ ପ୍ରକାର ଆକ୍ରମଣ ହବ, ନା ଫ୍ୟାମିଲି ରଖିପାରିବେ, ନା ଘର ଦ୍ୱାର ରହିବ, ନା ପରିବାର ରହିବ, ନା ଯୋଉ ଯାହାକୁ ଆପଣ ନିଜର ବୋଲି କରୁଛନ୍ତି ସିଏ ରହିବ, କେତେ କୁଆଡେ ବଦଳିଯିବ, କେତେ ଇକ୍ୱେସନ ବଦଳିଯିବ। Are you ready? ଏହାକୁ ଶୁଣି ସାରିଲା ପରେ ଆପଣ କହିବେ ନାଇଁ ମୋ ଦରକାର ନାହିଁ, ମୁଁ ତ ଖୁସି ବାସିରେ ଅଛି, ମୋ ସ୍ୱାମୀ ଅଛି, ସ୍ତ୍ରୀ ଅଛି, ପରିବାର ଅଛି, ମୋତେ ଖାଇ ପିଇକି ଆନନ୍ଦରେ ଅଛି, ମୁଁ କାହିଁକି ବଦଳିବି? There is absolutely no need.
କିନ୍ତୁ ଯେପର୍ଯ୍ୟନ୍ତ ସକଳ ପ୍ରକୃତି ସାଧକ ତାର ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରିବ, ସେଇ ପର୍ଯ୍ୟନ୍ତ ସେଇ ଶକ୍ତି ନୀରବରେ କଣ କରୁଥିବ? ତାର ପରଦା ଆଢୁଆଳରେ ରହିକରି କାମ କରୁଥିବ। ଯେତେବେଳେ ଇଏ ପ୍ରସ୍ତୁତ ହେବା ଆରମ୍ଭ କରିବ, ୟେସ୍, ସହାୟତା କଲା, ହଁ ମୁଁ ଯିବି, ପରିସ୍ଥିତି what may come on the way, ଠିକ ଅଛି, ମୁଁ ଘର ସଂସାର କରିଥିଲି, ଘର ସଂସାର କରିସାରିଲା ପରେ ଗୋଟେ ପିଲା ଆବଶ୍ୟକତା ରହିଲା, ପିଲାଟିଏ ରହିଲା, ତା ପାଇଁ ଯାହା ଯେମିତି କାମ କରିବା କଥା, ନାଇଁ ମୁଁ ତାରି ଭିତରେ ଡୁବି ରହିବି। ପିଲାଟାକୁ ଜନ୍ମ କରିଛି ମାନେ ମୋ ଜୀବନ କର୍ତ୍ତବ୍ୟ, ମୁଁ ତା କେବଳ ଶେଷ ମଲା ପର୍ଯ୍ୟନ୍ତ କେବଳ ତାକୁ, ତା ବ୍ୟତୀତ ଆଉ କିଛି ଧରିବିନି। ତେଣୁ ରହିଗଲୁ। ଏଇ ତ ମାୟାବାଦ। ସାଧକ ମଧ୍ୟରେ ଆଧ୍ୟାତ୍ମିକ ପ୍ରେରଣା ଏବଂ ଅଗ୍ରଗତିର ଇଚ୍ଛା ସୃଷ୍ଟି କରନ୍ତି। ସେ ତିଆରି କରନ୍ତି ଧୀରେ ଧୀରେ। ଗୋଟାଏ ଦିନରେ ଗଛଟା ମଞ୍ଜିଟା ପୋତା ହେଇଥିଲା, ସିଏ ଯେମିତି ବରଗଛ ହେଇଗଲା ତା ନୁହେଁ, ଧୀରେ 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 ଧୀରେ। ସେଇ ସର୍ବଜ୍ଞ ଅତିଥି ଏବଂ ଦିଶାରୀ ଅହଂ ମାଧ୍ୟମରେ ସତ୍ତାଟିକୁ ପ୍ରସ୍ତୁତ କରନ୍ତି, ଅହଂ ମାଧ୍ୟମରେ ପ୍ରସ୍ତୁତ କରନ୍ତି। ସେ ସର୍ବଦା ସାଧକର ଦୋଷ ଏବଂ ଦୁର୍ବଳତା ବିଷୟରେ ଅବଗତ। ସେ ଜାଣିଛି, ମୁଁ ତତେ ଜନ୍ମ କରିଛି, ମୁଁ ଜାଣିନି ତୋର କୋଉଠି କେତେ କାଢ। ଏଇଭଳିଆ ଶବ୍ଦ ଆପଣମାନେ ୟୁଜ କରିଥିବେ। ମୁଁ ତତେ ଜନ୍ମ କରିଛି, ମୁଁ ତ ଜାଣିନି କେତେ କାଢ। ଲୋକ ତ କମ୍ପାନୀ ତ ଅଛି, ଲୋକ ତ କାମ କରିବେ। ଆପଣଙ୍କ ପିଲାଟା ପାଠ ପଢିଛି, ତାର ଏକ୍ସପିରିଏନ୍ସ ଅଛି, ସେ ତ କାମ କରିବ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉ କାମ କରିବାକୁ ଆସିଥିଲେ ସେଇଟା ହଉଛି, ତାରି ଭିତରେ କେତେ ପ୍ରୋଗ୍ରେସ କରୁଛନ୍ତି। ଇଏ ତ ରହିଲା। କିଛି ଦିନ କାମ କରିସାରିଲା ପରେ ଦିନ ରାତି 24 ଘଣ୍ଟା ଗୋଟେ ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ବି ଥିବ, ପିଲାମାନେ କାମ କରୁଥିବେ, ବାହା ନ ହେଇଥିବା ବେଳେ ଅନ୍ତତଃ ରାତି 2ଟା ପର୍ଯ୍ୟନ୍ତ କାମ କରୁଥିବେ, ପୁଣି ସକାଳୁ ଦେଖିଲା ବେଳକୁ ଆହୁରି ଉଠିକିରି କାମ କରୁଥିବେ। କିନ୍ତୁ ଘର ଦ୍ୱାରା ସଂସାର କରିସାରିଲା ପରେ is it possible? ରୋଷେଇ କରିବା, ଖାଇବା, ଘର ସଂସାର ଚଳାଇବା, ଘର ବାହାର ଇଆଡ଼କୁ ସିଆଡ଼କୁ ଚଳାଇବା ଅସୁବିଧା। ଶେଷକୁ ଲୋକଟା କଣ କରିବ? ପାଗଳ ହେଇଯିବ। କାମ କରି କରି କରିକି ଦିନକୁ 18 ଘଣ୍ଟା 20 ଘଣ୍ଟା ପରେ ତା ମୁଣ୍ଡଟା କାମ କରୁଥିବ, ଜାମ୍ ହେଇଯାଇଥିବ, କିନ୍ତୁ ପଇସା ପଛରେ ଗୋଡେଇଥିବ। ଧୀରେ ଧୀରେ କୋଉଠି ସମ୍ଭାଳି ପାରିବ ନା, ଘର ହବ ନା ବାପର ହବ ନା ମାର ହବ ନା ପିଲାର ହବ ନା ନିଜର ହବ ନା ପିଲା ଛୁଆ ଯୋଉ ଜନ୍ମ କରିଦବ ତାର ହବ ନା ସ୍ୱାମୀର ହବ, କଣ ହବ? ଏତେ ଟେନସନ ରହି ନବା ଅପେକ୍ଷା ବରଂ ତା ଭିତରୁ ବାହାରି ଯିବା ଭଲ। କାରଣ ସେ ବୁଝି ସାରିଲେଣି ଜୀବନ କିଛି ପରିମାଣରେ। ପଢିଲା ବେଳର ଅବସ୍ଥା ଅଲଗା, କିନ୍ତୁ ଏ ଯୋଉ ଜୀବନ, ଆ ଜୀବନ ହଉଛି ଅଲଗା। ଅଶେଷ ଧୈର୍ଯ୍ୟର ସହିତ ତାକୁ ତା ଭିତରକୁ କଣ କରୁଛନ୍ତି? ଗଢି ତୋଳନ୍ତି। ଏ ହଉଛି ଯେମିତି ମାଟା ଏତେ ଧୈର୍ଯ୍ୟ ଧରିକି ରହିଛି, ଶିକ୍ଷକଟା ଏତେ ଧୈର୍ଯ୍ୟ ଧରିକି ଯେମିତି ରହୁଛି, ଠିକ ସେଇଭଳିଆ ଅବସ୍ଥା ଭଗବାନଙ୍କର। ତାଠାରୁ ଆହୁରି ମାନେ ଇଏ ଅବସ୍ଥା ଅଛି, ତାକୁ ଧରିକିରି ଭଗବାନ କଣ କରୁଛନ୍ତି? କାମ କରୁଛନ୍ତି। ଠିକ ଅଛି, ଆମେ ସେଇ ତିନୋଟି ଲାଇନକୁ ତାର ଟିକେ ଆଉ ଟିକେ ଗଭୀର ଅର୍ଥକୁ ଯିବା। He comes unseen into our darker parts and curtained by the darkness does his work. A subtle and all-knowing guest and a guide. ତିନିଟା ଜିନିଷକୁ ଦୁଇ ଚାରି ଲାଇନରେ ଆମେ ଚାରି ଛଅ ଲାଇନରେ ଦେଖିବା। Man is so much steeped in ignorance. ଅଜ୍ଞାନତା ଭିତରେ ଏତେ ଫସି ଯାଇଛି ଯେ ସେଇଟାକୁ ତ ଭାବି ନେଇଛି ଏଇଟା ମୋର ସର୍ବକିଛି, ଆଉ କଣ ଅଛି। କେବେ କେବେ ବାହାରିବନି, କେବେ ସେ ଛାଡିକି ଯିବ ନାହିଁ, କେବେ ନାହିଁ। ଯୋଉଥିପାଇଁ ସବୁ ଠିକ ଅଛି, ସମୟ କାହାକୁ ଅଟକାଏ ନାହିଁ। Time and tide waits for none. ଗତକାଲି ହୁଏତ ଆମେ ଏଇ ସମୟରେ ଭାବୁଥିଲୁ, କ୍ଲାସ ସରି ସାରିଲା ପରେ ଭାବୁଥିଲୁ 24 ଘଣ୍ଟା ପରର ଅବସ୍ଥା କଣ ହବ। ଆପଣମାନଙ୍କର ଅବସ୍ଥା, ପୂଜାରୀ ଭାଇ ଯେମିତି ଯାଇକରି ଅଛନ୍ତି ଏବେ ସେଇ ଯୋଉ କ୍ୟାମ୍ପରେ ଅଛନ୍ତି, ସେ ତ ଏତେ ବାଟ ଫେରି ପାରିବେନି, ସେ ତ ରହିଛନ୍ତି। ତ ଦେଖା ହେଇଥିଲେ, ପଚାରୁଥିଲେ, କହିଲେ ଆଜି ଆଉ କ୍ଲାସ ବନ୍ଦ କରିଦେବା? ନାଇଁ, ଆମେ କେମିତି ବନ୍ଦ କରିପାରିବା? ମୁଁ ତ ରହୁନି ଏଠି, ବନ୍ଦ କରିପାରିବା ନା। ଯଦି ବି ରହିବି, ଇଏ ଆଟମୋସ୍ଫିୟରକୁ ବାହାରି ସାରିଲା ପରେ ତ ରାସ୍ତାଟା ହିଁ ଅଛି ନା। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଗୋଟିଏ ଦିନ ଆମେ ନ ଖାଇକି ଯେମିତି ବଞ୍ଚି ପାରୁନୁ, କିନ୍ତୁ ଭଗବାନଙ୍କ କାମଟା କରିକି କେମିତି ବଞ୍ଚିବା? ଆପଣ କହିବେ ମୁଁ ତ ଖାଇନି, ମତେ ଦରମା ଦିଆଯାଇନି, ମୁଁ ଗୋଟେ ଦିନ କାମ କରିବିନି। କିନ୍ତୁ ଭଗବାନ ଯୋଉ ରାସ୍ତାଟା ତିଆରି କରିଛନ୍ତି ତା ଭିତରେ ତ ଚାଲିଛୁ, ଭଗବାନ ଯୋଉ ଘରଟା ଦେଇଛନ୍ତି ତା ଭିତରେ ତ ଶୋଇଛୁ, ଭଗବାନ ଯୋଉ ପାଣି ଚଳେଇ ଦେଇଛନ୍ତି ତାକୁ ତ ପିଉଛୁ, ଯୋଉ ବାୟୁମଣ୍ଡଳ ଯୋଉ ବିଶ୍ୱାସଟା ନିଶ୍ୱାସ ପ୍ରଶ୍ୱାସ ନଉଛୁ, ଆଉ ସବୁ ତ ଭଗବାନଙ୍କର କରୁଛୁ, ତାକୁ ଖାଇନୁ ବୋଲିକରି କାମ କରିବୁନି କେମିତି କଣ ହବ? ଭଗବାନ ଦେଇଛନ୍ତି, ସବୁ ଭିତରେ ଯିବେ, ସବୁ ଜିନିଷ ଭିତରେ ଯିବେ। ତେଣୁ so much steeped in ignorance, ଅଜ୍ଞାନତା ଭିତରେ ପଶି ଯାଇଛି। His faculties and power are so deeply rooted in inertia. ସବୁ ସେଇ inertia and inconscience, ଜଡ଼ତା ଏବଂ ନିଶ୍ଚେତନା, ଆରି ଭିତରେ ସେ ମଞ୍ଜି ପୋତା ହେଇଛି, ଗଛ ପୋତା ହେଇଛି। କେମିତି କଣ ହବ କହୁନାହାନ୍ତି? ପୋକା ମଞ୍ଜିରୁ କୋଉଠି ସବଳ ଗଛ ଆସିବ? କୋଉଠି ଆସିବ କହୁନାହାନ୍ତି? ପାହାଡ ଉପରେ ଗୋଟେ ପଥୁରିଆ ମାଟି ଉପରେ ଗୋଟେ ନେଇକରି ଧାନ ଗଛ ଲଗେଇ ଦେଇଛନ୍ତି, ତ ମାଟି ଚେର ମୂଳରୁ ଯାଉନି, ତେଣୁ ଟିକେ ମଲା ମରୁଡ଼ିଆ ମୁକୁଟେଇକି ମୂଳରୁ ହଉନି, ଆସିକିରି ପହଞ୍ଚିବ। ତେଣୁ ସେଥିପାଇଁ we must be ready in that it is a wonder he moves forward at all. ତେଣୁ ସେ ଯିବ, ମୁଁ କିଛି ଜାଣିପାରୁନି। ମାଟିଟାକୁ ସାରୁଆ କଲେ, ହଳୁଆ କଲେ, ତା ଦେହରେ ସାର ଔଷଧ ପକେଇଲେ, ପାଣି ଫାଣି ମଡେଇଲେ, ତେଣୁ ବାଇଗଣଟା ଗଛ କରିଥିଲା, ବାଇଗଣ କିଲୋରୁ ଗୋଟା ଗୋଟା ହୁଏତ ଭଲ ମାଟି ଥିଲା, ସାରୁଆ ମାଟି ଥିଲା, ଗୋଟା ଗୋଟା ବାଇଗଣ କିଲେ ଫଳିଲା। ମୂଳରୁ କିଛି କୋଉଠି ନାହିଁ, ପଥର ଉପରେ ପାହାଡ, ପାହାଡ ଉପରେ ଗୋଟା ମଞ୍ଜିଟା ନେଇ ପକେଇ ଦେଇକି ପଳେଇ ଆସିଛନ୍ତି। ଆଶା କରିବେ ସେଠି କାହିଁକି କିଲିକିଆ ବାଇଗଣ ଫଳୁଛି, ଏଠି କାହିଁକି ଫଳୁନି? ୱାଣ୍ଡର।
ଏଇ ଯୋଉ ଜିନିଷ ଭିତରେ ରହୁଛନ୍ତି, କେମିତି କଣ ଆସିକରି ପହଞ୍ଚିବ? କେତେ ଜିନିଷ ଯୋଉ ଆପଣ କଳ୍ପନା କରି ଦେଖୁନାହାନ୍ତି, କେମିତି କଣ ପହଞ୍ଚିବ? ପ୍ରାୟ ଆଜି ଯୋଉ ମୋର ଯାହା ଅନୁମାନ, 3000 ଲୋକ ରେଜିଷ୍ଟ୍ରେସନ, ହୋପଫୁଲି 3000 ଲୋକ ରେଜିଷ୍ଟ୍ରେସନ କରିଛନ୍ତି। କାଲି କଣ ହଉଛି ମୁଁ ଆସିଲା ପରେ ଦେଖିବି। ବଟ୍ ଥିଙ୍ଗ is that ସବୁ ଗୋଟେ ପ୍ରକାର, they are trying their best, ବହୁତ କିଛି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଥିଙ୍ଗ that ଗୋଟେ ଇତିହାସ ପାଲଟିଯିବ। ଅନେକ ବର୍ଷ ପରେ ଆମେ ଦିନେ ଗର୍ବ କରିବା, ଅନ୍ତତଃ ଇନଡୋର ଷ୍ଟାଡିୟମ ଭିତରେ ଆମେ ଏଇଭଳି ଗୋଟେ ଫଙ୍କସନକୁ କରିଛନ୍ତି। କିନ୍ତୁ ଇଟ୍ is something ହରିହାଟ ବି ନୁହଁ, ସେ ଗୋଟାଏ ମାନେ କଣ କହିଲେ ମନକୁ ବୁଝେଇବା କଥା। ଯାହା ହଉ, ମୁଁ ଆଉ ତାପରେ ଅନେକ କିଛି କହିବାକୁ ଚାହୁଁନି। ସେଟା ତାପରେ କହୁଛନ୍ତି that he does so because behind the veils of the obscurity in his nature, ତାର ଯୋଉ ତମିସ୍ରା, ପ୍ରକୃତିର ସେଇ ଅନ୍ଧକାରର ଅଂଶର ତା ପରଦା ପଛପଟେ higher power is at work, ଗୋଟେ ଉଚ୍ଚତର ଶକ୍ତି ବସିକରି କାମ କରୁଛି, to release him from the holds of the materiality and lift him up to his consciousness. ଏଇ ଯୋଉ ଜଡ଼ବାଦ ଭିତରେ ସେ ରହିଛି, ଚେତନାଟା ଯୋଉଟା ନିବୁଜ ହେଇକି ରହିଛି, ସେଇ ଚେତନାକୁ ଉର୍ଦ୍ଧ୍ୱ ଚେତନାକୁ ନେବା ପାଇଁ, ଜଡ଼ବାଦକୁ ଭାଙ୍ଗି ଦେବା ପାଇଁ କଣ କରୁଛନ୍ତି? ଗୋଟେ ସୁପ୍ରିମ ପାୱାର ପରଦା ପଛପଟରେ ସେଇ ଅନ୍ଧକାର ଭିତରେ ରହି ତାକୁ ସହାୟତା କରୁଛନ୍ତି ଏବଂ କାମ କରୁଛନ୍ତି ଏବଂ କାମ କରିଚାଲିଛନ୍ତି, କାର୍ଯ୍ୟରତ। The power, the divine intelligence, ଯାହା କହୁଛନ୍ତି ସେ ଯୋଉ ଶକ୍ତି, ତାକୁ divine intelligence does this unknown to the outer being. ଆମେ ଜାଣିପାରୁନୁ, ବାହ୍ୟ ସତ୍ତା ତାକୁ ଜାଣିପାରୁନି, କଳ୍ପନା କରିପାରୁନି। Behind the curtain of the external nature, ବାହ୍ୟ ଚେତନା ତାର ସ୍ଥିତି ଶକ୍ତି ତାର ପଛପଟେ ରହିକି ଦେଖୁଛି, so that the limited outer mind may not interfere with the working. ସେ ଏମିତି ଭାବରେ କାମ କରୁଛି, ଏମିତି ଛପିକିରି କାମ କରୁଛି, କୌଶଳରେ କାମ କରୁଛି, ଆଉଟର ମାଇଣ୍ଡ ଜାଣିପାରିବ ନା, ବୁଝିପାରିବ ନା ସେ କଣ ହଉଛି, କଳ୍ପନା କରିପାରିବ and vitiate the results. କେମିତି ହେଲା ଏସବୁ ଜିନିଷ ନାହିଁ। ସେ ସବୁ ତ କରିଦେଇଛି, ଆଉ ତ ଯାଇଥିଲି ସେଠି ଥିଲା, ଆଉ କିଏ ରହିଲା? ଆରେ ଗୋଟେ ପୋଖରୀରେ, ଗୋଟେ ନଈରେ ସକାଳୁ ଲୋକ ମାଛ ଧରିବାକୁ ଯାଇଛନ୍ତି, ଗୋଟିଏ ମାଛ ପଡୁନି। ତୁ ଇଆଡୁ ଯାଇକିରି ପହଞ୍ଚିଲୁ, ଗୋଟିଏ ଖେପା ପକେଇଲୁ, ଗୋଟେ ଫୋପଡ଼ା ଜାଲ ପକେଇଦେଲୁ, ସେଥିରେ ଗୋଟେ 5 କିଲିଆ ବାଳିଆ ପଡିଗଲା କିମ୍ବା ଗୋଟେ କେଜିକିଆ ଗୋଟେ ଇଲିଶି ମାଛ ପଡିଗଲା। କେମିତି କଣ ସମ୍ଭବ ହେଲା? ନା ମୁଁ କରିଦେଲି? ନାଇଁ ନାଇଁ ନାଇଁ, ସେଇଟା ଯଦି ଏଇଟା ହଉଛି ଅହଙ୍କାର କଥା। ସେଇଠି ଯଦି ପହଞ୍ଚିବ, ଭଗବାନ ଦେଖ ଲୋକ ଏତେ କାମ କରୁଛନ୍ତି, କାହାକୁ କିଛି ମିଳୁନି, ମୁଁ କିଛି ନ କରିକି ଆସିକି ଗୋଟିଏ ଖେପା ପକେଇଛି, ତା ଭିତରେ ଗୋଟେ କିଲିକିଆ ଇଲିଶି ପଡିଗଲା କି 5 କିଲିଆ ବାଳିଆଟିଏ ପଡିଗଲା କି ରୋହି ଗୋଟା ପଡିଗଲା କି କଣ ଗୋଟା ପଡିଗଲା, କେମିତି କଣ ହେଲା? ଭଗବାନଙ୍କୁ କୃତଜ୍ଞତା ଜଣେଇବା କଥା। କିନ୍ତୁ ଆମେ ତ ଅହଙ୍କାର ପ୍ରବଣ ରହିଛୁ, ଭଗବାନ ଆରି ଭିତରେ ରହିଛନ୍ତି, ନିଜର ନିଡ୍ ଅନୁସାରେ ଯାହା ଦରକାର ତାକୁ ଦଉଛନ୍ତି। The intelligence that dwells within is a direct power of the divine being. ସିଧାସଳଖ ତାଙ୍କରି ସତ୍ତା, ତାଙ୍କରି ଅଂଶ ଏଇଠି ବସି କାମ କରୁଛନ୍ତି। That takes station in the mortal. ଆମରି ଭିତରେ ସେ କଣ କରୁଛନ୍ତି? ଘର କରି ରଖିଛନ୍ତି ଏବଂ ଏ ମୋର୍ଟାଲ ଭିତରେ to build him into an immortal. ଆମରି ଭିତରେ ଘର ତୋଳି ରହିଛନ୍ତି କାହିଁକି? ତାଙ୍କର ଘର ଭଡା ଦେବା ପାଇଁ ଆଉ କିଛି ନାହିଁ, ଘର ଭଡା ନାହିଁ, ଖାଇବାକୁ ନାହିଁ, ପଚାରୁନୁ, ଇଏ କରୁନୁ, କାହିଁକି ରହୁଛୁ? ରହିବାର କାରଣ ହଉଛି କଣ ନା ମା ଯେମିତି, ମାକୁ ଆମେ କଣ ଦରମା ଦଉଛୁ? ସେ ତାର ଠିକ ସମୟରେ ଖାଇବାକୁ ଆଣି ଦଉଛି। ବାପା କଣ ଆମେ ପଚାରିଛୁ? ଗଣେଶ ପୂଜା, ସରସ୍ୱତୀ ପୂଜାର ଠିକ ପୂର୍ବରୁ ଆସିକରି କଣ କରିବ, ସେ ଖାଇବାକୁ ଆଣିକି ଥୋଇ ଦଉଛନ୍ତି। This is what happening. ସେମାନେ ତାଙ୍କ ଦାୟିତ୍ୱ ନେଉଛନ୍ତି। ସେମିତି ଭଗବାନ ଯେତେବେଳେ ଆମ ସମସ୍ତଙ୍କର, ଆମ ବାପାର ବାପା, ଆମ ଅଜାର ବାପା, ସମସ୍ତଙ୍କର ବାପା, ମା, ବାପା ମା ସବୁ କିଛି, ତେଣୁ ସିଏ ତାଙ୍କ କଣ କରୁଛନ୍ତି? କାମ କରୁଛନ୍ତି। କେମିତି କଣ ହବ ନା ମୋର୍ଟାଲ ଟୁ ଇମୋର୍ଟାଲ, ମୃତ୍ୟୁ ଭିତରୁ ବାହାରିକରି ଅମରତ୍ୱ ଆଡକୁ ଯିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। It knows all in deep identity. ବହୁତ ଗଭୀର ଭାବରେ ଜାଣିଛି, ବହୁତ ଗଭୀର ଭାବରେ ଜାଣିଛି। ଯେମିତି ନାରୀର ସଂଜ୍ଞା ବୋଲିକରି ଆପଣଙ୍କୁ ଯେତେବେଳେ ବୁଝେଇ ଦିଆଯାଉଥିଲା, ନାରୀର ସଂଜ୍ଞା ବୋଲିକରି ପଚାରୁଛନ୍ତି, ସେତେବେଳେ ଆପଣମାନେ ମଧ୍ୟ ଜାଣିଛନ୍ତି, ଶୁଣିଛନ୍ତି। କଣ କରୁଛନ୍ତି? ଆଖି ବୁଜିକିରି ଯିଏ ଭଲ ପାଏ ସେଇ ହଉଛି ପ୍ରେମିକା। ଆଖି ଖୋଲିକିରି ଯିଏ ଶାସନ କରେ ସେଇ ହଉଛି ସ୍ତ୍ରୀ। ଆଖିକି ଖୋଲି, ଅନ୍ତରକୁ ଖୋଲି, ଜୀବନର ଶେଷ ପର୍ଯ୍ୟନ୍ତ ହୃଦୟକୁ ଯିଏ ଖୋଲି ଦେଇଥାଏ ସେଇ ହଉଛି ମା। ତେଣୁ ମା ବାପା ତାଙ୍କର ଋଣ କେବେ ସୁଝି ହବ ନାହିଁ। ପିତା ଆଜି ପାଇছে ପିତୃତ୍ୱର ସନ୍ଧାନ। ତେଣୁ ଭଗବାନ ସବୁ କିଛି କରିବେ। ପିଲାଟା ଯେତେବେଳେ ପଡିଯାଇଛି, ତାକୁ ଉଠେଇବା ପାଇଁ ସେ ଯାହା ବି ନାହିଁ ତାହା କରିପାରିବେ। ଆପଣ ଜାଣନ୍ତିନି, ମାନେ ଯେତେବେଳେ ପାଖରେ ପଇସା ନଥିବ, ସେ ମାନେ ଆପଣଙ୍କୁ ଆଣିକରି ପାଖରେ ପଇସା ନଥିବ, ଘର ଚଳେଇ ପାରୁନଥିବ, କିନ୍ତୁ ପିଲାଟା ଗଣେଶ ପୂଜାକୁ ଗୋଟେ ନୂଆ ପୋଷାକ ପିନ୍ଧିବ, ତା ପାଇଁ ତାର ଦାବି ଥିବ ଯେ ମୋ ସାଙ୍ଗମାନେ 2000 ଟଙ୍କାର ପିନ୍ଧୁଛନ୍ତି, ମତେ 2000 ଟଙ୍କା ଦିଏ। 2000 ମାସ ରୋଜଗାର କରିପାରୁନଥିବ, କେତେ କଷ୍ଟ କରି ଆପଣଙ୍କୁ ଆଣିକି ଦେଇଥିବ, ଆପଣ ସେ କଥା କଳ୍ପନା କରିପାରିବେ। ମା ରୋଗରେ ପଡିଛି, ଉଠି ପାରୁନି, କିନ୍ତୁ ତାରି ଭିତରେ ଉଠିକିରି ସେ ରୁଟି ଦିପଟ କରିକି ରଖିଥିବ, ମୋ ପିଲାଟା ଆସି ଖାଇବ। ତା ଋଣ କେହି ସୁଝି ପାରନ୍ତିନି।
ମାয়ের হাসি কখন পারে ভুলি। ମାର ହସକୁ କିଏ ଭୁଲି ପାରିବ? ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛୁ, ମାଙ୍କ ସହିତ ମିଶୁଛୁ, କିନ୍ତୁ ତା ହସ ବିଷୟରେ ଆମେ ଜାଣିପାରୁନୁ। ଏଠି କହୁଛନ୍ତି କଣ? It knows all the deep identity, all with all deep, ଗଭୀର ଭାବରେ ସେଇ ତଦାତ୍ମ୍ୟ ଭାବ ରଖିକରି କାମ କରୁଛନ୍ତି, and guides the whole movement to the destination. ସକଳ ଗତିକୁ ସେଇ ଯୋଉ ନିର୍ଦ୍ଦିଷ୍ଟ ନିୟତି ପଛରେ ନେଇକି ତାକୁ କଣ କରୁଛନ୍ତି? ତାକୁ ପରିଚାଳିତ କରି ନେଉଛନ୍ତି। ସେଇ ସୁପ୍ରିମ ଡିପ୍ଲୋମାଟ ଆମରି ଭିତରେ ଅଛନ୍ତି, ଏଇ ଅନ୍ଧକାର ଭିତରେ କାମ କରୁଛନ୍ତି, ଏଇ କାଳିମା ଭିତରେ କାମ କରୁଛନ୍ତି, ଆମକୁ ଅମରତ୍ୱ ଆଡକୁ ନଉଛନ୍ତି, ଆମର ଡେଷ୍ଟିନି ଉପରକୁ ନଉଛନ୍ତି, ସେଇ ଶିଖରକୁ ଚଢଉଛନ୍ତି। କିନ୍ତୁ ହତଭାଗା ଆମେ। ଅବଶ୍ୟ ଆପଣମାନେ କିଛି କିଛି ଅନୁଭବ କଲେଣି, ତା ମାନେ ନୁହେଁ ଯେ ଆପଣ ଭିତରେ କାମ କରୁଛନ୍ତି, ଆଉ କାହା ଭିତରେ କାମ କରୁନାହାନ୍ତି। କିନ୍ତୁ ଆମେ ହତଭାଗା, ଜାଣିପାରୁନୁ, କଳ୍ପନା କରିପାରୁନୁ। ଯଦି କଳ୍ପନା କରିପାରୁଥାନ୍ତୁ କଣ ହବ, କେମିତି କଣ ହୋଇଥାନ୍ତା? ଅନ୍ତତଃ କୃତଜ୍ଞତା ଜଣାଇ ପାରିଥାନ୍ତା। ଆଉ କଣ ତାଙ୍କୁ ଦରମା ଦେଇପାରିବା ନା କଣ କରିବ? କଣ ସେ ଦେଇନାହାନ୍ତି? କେଇ ଘଣ୍ଟାର ଅକ୍ସିଜେନ ବନ୍ଦ ହେଇଗଲା, କେଇ ଘଣ୍ଟାର ଅକ୍ସିଜେନ ବନ୍ଦ ହେଇଗଲା, ତାକୁ ନେଇକି ଅକ୍ସିଜେନ ଦେବା ପାଇଁ ମେଡିକାଲରେ ନେଇକି ପହଞ୍ଚିଲା, କେତେ ଲକ୍ଷ ଟଙ୍କା ଦଉଛନ୍ତି। ସାରା ଜୀବନ ଅକ୍ସିଜେନ ଦଉଛନ୍ତି, ଶୁଖିଲା ବାୟୁ ମାନେ ଖୋଲା ପବନ, ଶୁଦ୍ଧ ବାୟୁ, ଶୁଦ୍ଧ ପାଣି, ରାସ୍ତା, ଜୀବନ, ଗାଇଡାନ୍ସ, ଖାଦ୍ୟ, କଣ କଣ ଆମକୁ ସେ ନ ଦେଇଛନ୍ତି। ତା ବଦଳରେ ଆମେ କଣ କରୁଛୁ? କୃତଜ୍ଞତାଟା ଜଣାଇ ପାରୁଛୁ? ଏଡ଼େ ଆମେ ହଉଛନ୍ତି ଯାହାକୁ କହନ୍ତି ଜୀବନ ତ ଏଇ ହଉଛି ଆମର ବିଡମ୍ବନା। ଯୋଉ ବିଡମ୍ବନାକୁ ଆମେ ଯେତେବେଳେ ଧରିକି ରଖିଛୁ ଏବଂ ଚାଲିକି ରଖିଛୁ, କେତେ ବାଟ ଆମେ ଯିବୁ ଆମେ ଜାଣିନୁ। କିନ୍ତୁ ଜିନିଷ ହଉଛି, ସତ୍ୟ ହଉଛି, ଅନ୍ତତଃ ଗୋଟେ ସାଧାରଣ ମଣିଷକୁ କୃତଜ୍ଞତା ଜଣେଇ ଦଉଛୁ, କିନ୍ତୁ ଭଗବାନଙ୍କୁ କୃତଜ୍ଞତା ଜଣେଇ ପାରୁନୁ। ଏଇ ହଉଛି କଥା। ଷ୍ଟେଜରେ ବସିଛୁ, କାଳେ କିଏ ଖରାପ ଭାବିବେ, ଆରଥରକ କାଳେ ନ ଆସିବ ବୋଲିକରି ଭାଇଙ୍କ ପାଖରେ କୃତଜ୍ଞତା, ଫୁଲମାଳା ପଡୁଛି, ଖାଇବା ଆସୁଛି, 10 ପ୍ରକାର। କିନ୍ତୁ ମା ଶ୍ରୀ ଅରବିନ୍ଦ ସେଇଠି ଅଛି, ଫଟୋ ଉପରେ କେତେ ଜୋର ଖରା ଆସୁଛି, ବର୍ଷା ପବନରେ ଓଦା ହଉଛନ୍ତି। କିନ୍ତୁ ଆମେ କେବେ କଳ୍ପନା କରିଛୁ ଭଗବାନଙ୍କର ମାନେ ପାଇଁ କିଛି ଆମର କରିବାଟା ଉଚିତ ବୋଲି କେବେ କଳ୍ପନା କରିଛୁ? ନାହିଁ, ନାହିଁ। ଯଦି ଭଗବାନ ଚାହିଁବେ ଏଇଭଳିଆ କେତେ ବକ୍ତା ଆସିବେ। ଭଗବାନ ଚାହିଁବେ ବର୍ଷରେ ଥରେ ନୁହେଁ, ଆମେ ଅନେକ ଥର ଫଙ୍କସନ କରିପାରିବା। ତାଙ୍କୁ କୃତଜ୍ଞତା ଦେଇପାରୁନୁ, କାଳେ ଇଏ ଆସିବ କି ନାହିଁ, କାଳେ କଣ ଭାବିବ, କାଳେ କଣ କହିଦବ। ଉପରୋଧ ରଖିଲେ ଯାହା ଯେମିତି ହବା କଥା ଆମେ ସେଇ ଜିନିଷ ହଉଛି। ଏନିୱେ, ବାକ୍ୟକୁ ବିରାମ ଦେବାର ସମୟ ଆସିଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। କାଲି ଫେରି ସାରିଲା ପରେ ହୁଏତ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସର ଅନୁଭୂତି ଯଦି ଯାଇଥିବା ପୁଣି କିଛି ବର୍ଣ୍ଣନା କରିବା। ଆଜି ଅନ୍ତତଃ ଆପଣମାନଙ୍କ ଠାରୁ ବିଦାୟ ମାଗୁଛି। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।